ମ୍ୟାମ୍, ସଂଯୁକ୍ତ ରାଷ୍ଟ୍ରସଂଘ କ'ଣ, ସଂଯୁକ୍ତ ରାଷ୍ଟ୍ରସଂଘ ଆମେ କାହାକୁ କହିବା, ତେବେ ତମେ ଜାଣିପାରିବ କି ଭାରତ ସହିତ ସଂଯୁକ୍ତ ରାଷ୍ଟ୍ରସଂଘର କ'ଣ ଲିଙ୍କ ଅଛି। ଆମ ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918 ପର୍ଯ୍ୟନ୍ତ ଚାଲିଥିଲା। ଏହି ଯୁଦ୍ଧର ବିଭୀଷିକା ସମଗ୍ର ବିଶ୍ୱରେ ଆତଙ୍କ ଖେଳେଇ ଦେଇଥିଲା। ତମେ ମାନେ କି ତମେ ମାନେ ନୁହଁ, ରାଷ୍ଟ୍ରମାନଙ୍କ କଥା କୁହାଯାଇଛି। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି PW ଓଡ଼ିଶାକୁ। ତ ପିଲାମାନେ, ଆଶା କରୁଛି ତମମାନେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆଜି ଆମେ ରାଜନୀତି ବିଜ୍ଞାନର ଆଉ ଗୋଟେ ଚାପ୍ଟର ପଢିବା। ଚାପ୍ଟର ନାଁ ହେଉଛି ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘ। ତ ପିଲାମାନେ, ଯେତେବେଳେ ଭାରତର ନାଁ ଶୁଣୁଛ, ସେତେବେଳେ ଭାବୁଥିବ କି ଆମ ଦେଶ ଭାରତ, ତ ଆମେ ରାଜନୀତି ବିଜ୍ଞାନ ନିଶ୍ଚିତ ଭାବେ ଆମ ଦେଶ ବିଷୟରେ କିଛି ପଢିବା। କିନ୍ତୁ ଯେତେବେଳେ ସଂଯୁକ୍ତ ରାଷ୍ଟ୍ରସଂଘର ନାଁ ଶୁଣୁଛ, ସେତେବେଳେ ନିଶ୍ଚିତ ଭାବେ ମନରେ କ୍ୱେଶ୍ଚିନ୍ ଆସୁଥିବ କି ମ୍ୟାମ୍, ସଂଯୁକ୍ତ ରାଷ୍ଟ୍ରସଂଘ କ'ଣ, ସଂଯୁକ୍ତ ରାଷ୍ଟ୍ରସଂଘ ଆମେ କାହାକୁ କହିବା ଏବଂ ଭାରତ ଏବଂ ସଂଯୁକ୍ତ ରାଷ୍ଟ୍ରସଂଘର କିଛି ଲିଙ୍କ ଅଛି କି? କ୍ୱେଶ୍ଚିନ୍ ଆସୁଛି ନା? ନିଶ୍ଚିତ ଭାବେ ଆସୁଥିବ। ଯେତେବେଳେ ଆମେ ଏଇ ଚାପ୍ଟର ନା ଭିତରକୁ ଯାଇ ପଢିବା, ସେତେବେଳେ ତମେ ଜାଣିପାରିବ କି ଭାରତ ସହିତ ସଂଯୁକ୍ତ ରାଷ୍ଟ୍ରସଂଘର କ'ଣ ଲିଙ୍କ ଅଛି ଏବଂ ସଂଯୁକ୍ତ ରାଷ୍ଟ୍ରସଂଘ କାହିଁକି ଗଠନ କରାଯାଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା। କିନ୍ତୁ ତା ପୂର୍ବରୁ ତମମାନଙ୍କୁ କିଛି ମନେ ପକେଇଦେବା ପାଇଁ ଚାହୁଁଛି। ଯେତେବେଳେ ଆମେ ଆମ କ୍ଲାସ୍ 9ଥର ଇତିହାସ ବହିରେ ପଢିଥିଲେ ଜାତିସଂଘର ଗୋଟେ ଚାପ୍ଟର, ସେ ଜାତିସଂଘ ଗଠନ କରାଯାଇଥିଲା 1920 ମସିହାରେ। କାହିଁକି ଗଠନ କରାଯାଇଥିଲା? କାରଣ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ବିଶ୍ୱରେ ହେଇଥିଲା, ଯେତେବେଳେ ବିଶ୍ୱରେ ପୃଥିବୀରେ ଅଶାନ୍ତି, ଯୁଦ୍ଧ ଏବଂ ଅସନ୍ତୋଷ ଲାଗି ରହିଥିଲା, ସେତେବେଳେ ବିଶ୍ୱର ଯୋଉ ଶକ୍ତିଶାଳୀ ରାଷ୍ଟ୍ରମାନେ, ସେମାନେ ଚାହିଁଥିଲେ କି ଆମେ ଏବେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା, ଯାହା ଫଳରେ ସେମାନେ ଜାତିସଂଘର ଗଠନ କରିଥିଲେ, ଯାହାକୁ ଆମେ ଲିଗ୍ ଅଫ୍ ନେସନ କହିବା ବା ମିଳିତ ଜାତିସଂଘ ମଧ୍ୟ ଆମେ କହିବା, ରାଇଟ୍? କାରଣ ଆମ ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918 ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏଇ ମିଳିତ ଜାତିସଂଘର ଗଠନ 1920 ମସିହାରେ ହେଇଥିଲା, କେବଳ କେବଳ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ। ତ ତମମାନେ ଭାବୁଥିବ କି ମ୍ୟାମ୍, ମିଳିତ ଜାତିସଂଘ ତ ହେଇଥିଲା, ତାହେଲେ ପୁଣି ସଂଯୁକ୍ତ ରାଷ୍ଟ୍ରସଂଘ କ'ଣ ହେଇଥିଲା, କ'ଣ ତାର ମାନେ? ଶୁଣ ପିଲାମାନେ, ଯେତେବେଳେ ଆମେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଆମର ମିଳିତ ଜାତିସଂଘ ହେଲା, କିନ୍ତୁ ମିଳିତ ଜାତିସଂଘ ଭାଙ୍ଗି ଯାଇଥିଲା। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ଜାଣିଛ, 1939 ମସିହାରୁ 1945 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମଧ୍ୟ ଆମର ଯୋଉ ଶକ୍ତିଶାଳୀ ରାଷ୍ଟ୍ରମାନେ ଅଛନ୍ତି, ସେମାନେ କହିଲେ କି ନା, ଏବେ ବିଶ୍ୱରେ ଆମେ ଶାନ୍ତି ପ୍ରତିଷ୍ଠା କରିବା, ଏବେ ଆଉ ଯୁଦ୍ଧ ହବାକୁ ଦବା ନାହିଁ, କେମିତି ଆଉ ତୃତୀୟ ବିଶ୍ୱଯୁଦ୍ଧ ନ ହଉ ତା ପାଇଁ ମଧ୍ୟ ଆମେ ଧ୍ୟାନ ଦବା। ସେଥିଲାଗି ସେମାନେ କ'ଣ କଲେ? ସମସ୍ତେ ମିଶିକିନା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘର ଗଠନ କଲେ। ଏବେ ବୁଝିପାରିଲ ସଂଯୁକ୍ତ ରାଷ୍ଟ୍ରସଂଘ କାହିଁକି ହେଇଥିଲା? କେବଳ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ତା ସହିତ ଯେମିତି ଆଉ ତୃତୀୟ ବିଶ୍ୱଯୁଦ୍ଧ ନ ହଉ ତା ପାଇଁ ମଧ୍ୟ ଧ୍ୟାନ ଦେବା ସହିତ ସେମାନେ ତୃତୀୟ ବିଶ୍ୱଯୁଦ୍ଧର ଯୋଉ ଶାନ୍ତି ପ୍ରତିଷ୍ଠା, ତୃତୀୟ ବିଶ୍ୱଯୁଦ୍ଧ ନ ହବା ପାଇଁ ଯୋଉ ପଦକ୍ଷେପ ଅଛି, ସେଥିପାଇଁ ସେମାନେ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରତିଷ୍ଠା କରିଥିଲେ। ଓକେ, ଯେତେବେଳେ ଆମେ ଏତିକି ଜାଣିଲେ କି ଆମର ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ କରାଯାଇଥିଲା, ଯେତେବେଳେ ନା ଆମେ ଏଇ ଯୋଉ ଟପିକର ଭିତରକୁ ଯିବା ଏଇ ଚାପ୍ଟର, ସେତେବେଳେ ତମେ ଜାଣିପାରିବ ଏଇ ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ କ'ଣ ଥିଲା, ଆକୁ କେମିତି ଗଠନ କରାଯାଇଥିଲା, ଆର ଉଦ୍ଦେଶ୍ୟ କ'ଣ ଅଛି, ବିଶ୍ୱ ଶାନ୍ତିରେ ଇଏ କେମିତି ହେଲ୍ପ କରୁଛି, ଏ ସବୁ ବିଷୟରେ ତମମାନେ ଜାଣିପାରିବ। ଓକେ, ଆଉ ଲେଟ୍ କରିବାନି, ଆମେ ସାଙ୍ଗେ ସାଙ୍ଗେ ଟପିକ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଆମର ଯୋଉ ଚାପ୍ଟର ଅଛି ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘ, ସେଥିରେ ଆମକୁ କ'ଣ କ'ଣ ପଢିବା ପାଇଁ ପଡିବ। ଓକେ, ଆମକୁ ପ୍ରଥମେ କ'ଣ ପଢିବା ପାଇଁ ପଡିବ? ପ୍ରଥମେ ଆମେ ଜାଣିବା ସଂଯୁକ୍ତ ରାଷ୍ଟ୍ରସଂଘର ଗଠନ ବିଷୟରେ। ଓକେ, ତା ସହିତ ଜାଣିବା ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ କ'ଣ ଅଛି, ଉଦ୍ଦେଶ୍ୟ, ସଦସ୍ୟ ପଦ, ତାର ଯୋଉ ମେମ୍ବର୍ସ ମାନେ ଅଛନ୍ତି ସେମାନେ କେମିତି ମେମ୍ବର୍ସ ମାନେ ଚୟନ କରନ୍ତି, ସେମାନେ କେମିତି ମେମ୍ବର୍ସ ମାନେ ହୁଅନ୍ତି ସଂଯୁକ୍ତ ରାଷ୍ଟ୍ରସଂଘର, ସେଇ ବିଷୟରେ ଜାଣିବା। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗ ବିଷୟରେ ଜାଣିବା, ସ୍ୱତନ୍ତ୍ର ସଂସ୍ଥା, ୱାର୍ଲଡ ବ୍ୟାଙ୍କ ବିଷୟରେ ତ ଜାଣିଥିବ, ଏଠି ୱାର୍ଲଡ ବ୍ୟାଙ୍କ ଆସୁଛି, ବିଶ୍ୱ ବ୍ୟାଙ୍କ କଥା ବିଷୟରେ ମଧ୍ୟ ଜାଣିବା। ବହୁତ ଇଣ୍ଟରେଷ୍ଟିଂ ନା? ବହୁତ ଇଣ୍ଟରେଷ୍ଟିଂ। ଭାରତ, ସଂଯୁକ୍ତ ରାଷ୍ଟ୍ରସଂଘ ଏବଂ ସଂଯୁକ୍ତ ରାଷ୍ଟ୍ରସଂଘ ଦ୍ୱାରା କେମିତି ଆନ୍ତର୍ଜାତିକ ସମସ୍ୟା ହଉଛି ତାର ସମାଧାନ କେମିତି ହଉଛି, ସେଇ ବିଷୟରେ ମଧ୍ୟ ଆମେ ଏଇଠି ପଢିବା। ଆଜି ଆମେ ବହୁତ କିଛି ଜାଣିବାର ଅଛି। ତମେମାନେ ଆଜି ଯୋଉ ଦେଖୁଛ ବିଶ୍ୱ ଏବେ ଶାନ୍ତି ଅଛି ଆଉ ଆମେ ତୃତୀୟ ବିଶ୍ୱଯୁଦ୍ଧ ଆମ ହିଷ୍ଟ୍ରି ବୁକ୍ରେ ନାହିଁ, ତାହେଲେ କାହିଁକି ନାହିଁ, ଆମ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କେମିତି ହେଇଛି, ସେଇ ସବୁ ବିଷୟରେ ଆଜି ଆମେ ପଢିବା। ତା ମାନେ ଆଜି ତମେ ପଢିଦେଲା ପରେ ଜାଣିବ କି ବା, ମୁଁ ତ ସବୁ ୱାର୍ଲଡ ବିଷୟରେ ସବୁ କିଛି ଜାଣିଦେଲି, ଏବେ ମୁଁ ସବୁ ଜାଣିଦେଇଛି କେମିତି ୱାର୍ଲଡ ଶାନ୍ତି ପ୍ରତିଷ୍ଠା ହେଇଛି, ଏବେ କେମିତି ଭାରତ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କର ଯଦି ସମସ୍ୟା ହେଉଛି, ଆନ୍ତର୍ଜାତିକ ସମସ୍ୟା, ତାହେଲେ ସେମାନେ କେମିତି ଯାଇକି ସଂଯୁକ୍ତ ରାଷ୍ଟ୍ରସଂଘରେ ସମାଧାନ କରୁଛନ୍ତି, ଏଇ ବିଷୟରେ ତମେ ସମସ୍ତେ ଜାଣିଦେଲ, ରାଇଟ୍? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କ ଆସିଥିବ କି ମ୍ୟାମ୍, ଆମେ ନୋଟ୍ସ କୋଉଠି ପାଇବୁ? ନୋଟ୍ସ ପାଇଁ ଟେନସନ୍ ଅଛି ନା? ଟେନସନ୍ ନିଅନି। ନୋଟ୍ସ ପାଇଁ ତମେମାନେ PW ଆପ୍ରୁ ହିଁ ତମେମାନେ ନୋଟ୍ସ ଡାଉନଲୋଡ୍ କରିପାରିବ। ଯେଉଁମାନେ ପୁରୁଣା ପିଲା ଜାଣିଛ, କେବଳ ବ୍ୟାଚ୍ ସର୍ଚ୍ଚ କରିଦେଲେ ନୋଟ୍ସ ଆସିଯିବ। ଯେଉଁମାନେ ନୂଆ ପିଲା, ସମସ୍ତେ PW app download କରିକିନା ସେଥିରେ ଯେଉଁ ସର୍ଚ୍ଚ ବକ୍ସ ଅଛି, ସର୍ଚ୍ଚ ବକ୍ସରେ ସମସ୍ତେ ବ୍ୟାଚ୍ର ନାଁ ସର୍ଚ୍ଚ କରିବ। ଆମର ନାଇନ୍ଥ କ୍ଲାସ୍ର ବ୍ୟାଚ୍ ହେଉଛି ଉଜ୍ଜ୍ୱଳ। ଉଜ୍ଜ୍ୱଳ ବ୍ୟାଚ୍ ସର୍ଚ୍ଚ କଲେ ତମମାନଙ୍କୁ ଆଜି କ୍ଲାସ୍ର ନୋଟ୍ସ ଏବଂ ପ୍ରିଭିୟସ୍ ଯେତେ ବି କ୍ଲାସ୍ ହେଇଛି ତାର ନୋଟ୍ସ ତମକୁ PW ଆପ୍ରେ ହିଁ ମିଳିବ। ବୁଝିଲା? ନୋଟ୍ସ ଟେନସନ୍ ଗଲା। ଏବେ ଆମେ ସଂଯୁକ୍ତ ରାଷ୍ଟ୍ରସଂଘର ଗଠନ ବିଷୟରେ ଜାଣିବା। ହେଲା, ଇଣ୍ଟରେଷ୍ଟିଂ ଲାଗୁଛି ନା? ବହୁତ ଇଣ୍ଟରେଷ୍ଟିଂ ଲାଗିବ, ପଢ, ଜାଣିବ ଆରାମସେ। ହେଲା, ଦେଖ, 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1939 ମସିହାରୁ 1945 ମସିହା ପର୍ଯ୍ୟନ୍ତ। 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା ଏବଂ ଏହି ଯୁଦ୍ଧର ବିଭୀଷିକା ସମଗ୍ର ବିଶ୍ୱରେ ଆତଙ୍କ ଖେଳେଇ ଦେଇଥିଲା। କେମିତି ଆତଙ୍କ ଖେଳେଇ ଦେଇଥିଲା? ହିରୋସୀମା, ନାଗାସାକି ଉପରେ ପରମାଣୁ ବୋମା ପକାଯାଇଥିଲା, ଯାହାଫଳରେ ଯୋଉ ଯୁଦ୍ଧର କ୍ଷତ ହେଇଥିଲା, କ୍ଷୟକ୍ଷତି ହେଇଥିଲା ଏଇ ଯୁଦ୍ଧରେ ଏବଂ ମୃତାହତଙ୍କ ସଂଖ୍ୟା ପୁରା ବଢିବାରେ ଲାଗିଥିଲା। ଏସବୁ କଥା ନା ମାନେ ବିଶ୍ୱକୁ ଆଚମ୍ବିତ କରିକି ରଖିଦେଇଥିଲା। କଣ ଚାଲିଛି ବିଶ୍ୱରେ? ଅଶାନ୍ତି, ଅରାଜକତା, ଅସନ୍ତୋଷ, ଯୁଦ୍ଧ, ବିଭୀଷିକା ଏ ସବୁ ପୁରା ଚାଲିଥିଲା, ଯାହାଫଳରେ ଏଇ କଣ ପୃଥିବୀରେ ଶାନ୍ତି ଓ ମୈତ୍ରୀର ପୁନଃ ପ୍ରତିଷ୍ଠିତ ହଉ ବୋଲିକା, ତୃତୀୟ ବିଶ୍ୱଯୁଦ୍ଧ ଆଉ ଯେପରି ନ ହଉ, ସେଥିଲାଗି ସମସ୍ତ ବିଶ୍ୱବାସୀ ଏହା ଉପଲବ୍ଧି କଲେ ଏବଂ ଏହି ଲକ୍ଷ୍ୟ ନେଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୟୀ ଓ ବିଜିତା ରାଷ୍ଟ୍ରମାନେ ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପ୍ରଚେଷ୍ଟା କରିଥିଲେ। ବିଶେଷ କରି ମିତ୍ର ଶକ୍ତିର ନେତୃତ୍ୱ ନେଇଥିବା ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ସୋଭିଏତ ରୁଷ ରାଷ୍ଟ୍ରଦ୍ୱୟ ସ୍ଥାୟୀ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କଲେ ଏବଂ ଆନ୍ତର୍ଜାତିକ ସ୍ତରରେ ଏକ ସୁଦୃଢ଼ ସଂଗଠନର ଗଠନ କରିଥିଲେ। କୋଉମାନେ? ଯଦି ଆମେ ଦେଖିବା, ଆମ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଦିଗରେ ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ ଏବଂ ବ୍ରିଟେନର ବହୁତ ବଡ଼ ଭୂମିକା ଅଛି। ସେମାନେ ଚାହୁଁଥିଲେ କି ଆମେ ଏବେ କେମିତି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ, ଆଉ କେମିତି ଅରାଜକତା, ଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ନ ହଉ, ସେଇ ପ୍ରତି ସେମାନେ ଧ୍ୟାନ ଦଉଥିଲେ, ଯାହାଫଳରେ ସମସ୍ତେ ଗୋଟେ ସ୍ଥାୟୀ ସଂଗଠନର କ'ଣ ପ୍ରଚେଷ୍ଟା ପାଇଁ ଚେଷ୍ଟା କରିଥିଲେ। ସେ ସ୍ଥାୟୀ ପ୍ରତିଷ୍ଠା କେମିତି ହେଇଥିଲା ଏବେ ଦେଖ, ତାର ଗଠନ କେମିତି ହେଇଥିଲା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲୁଥିବା ସମୟରେ ମିତ୍ର ଶକ୍ତିର ରାଷ୍ଟ୍ର ମୁଖ୍ୟମାନେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ରଣକୌଶଳ ସ୍ଥିର କରିବା ପାଇଁ ବହୁବାର ବୈଠକରେ ମିଳିତ ହୋଇଥିଲେ। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ହିଁ ଥିଲା ଆନ୍ତର୍ଜାତିକ ସ୍ତରରେ ଶାନ୍ତି ନିରାପତ୍ତା ରକ୍ଷା କରିବା ପାଇଁ ଏକ ବିଶ୍ୱସ୍ତରୀୟ ସଂଗଠନ ଗଠନ କରିବା। ଏବେ କଣ ବିଶ୍ୱସ୍ତର ଗୋଟେ ସଂଗଠନର ଆବଶ୍ୟକତା ଅଛି ଯଦି ଆମେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ଏହି ଦିଗରେ ପ୍ରଥମ ପଦକ୍ଷେପ ଥିଲା ଆଟଲାଣ୍ଟିକ ସନନ୍ଦ। କଣ ଥିଲା? ଆଟଲାଣ୍ଟିକ ସନନ୍ଦ। ତ ପ୍ରଥମେ ସଂଯୁକ୍ତ ରାଷ୍ଟ୍ରସଂଘ ହବା ପୂର୍ବରୁ, ୟୁନାଇଟେଡ ନେସନ ହବା ପୂର୍ବରୁ ପ୍ରଥମେ ଶାନ୍ତି ପାଇଁ ସେମାନେ ଆଟଲାଣ୍ଟିକ ସନନ୍ଦ କରିଥିଲେ। କଣ ଥିଲା, କେବେ ହେଇଥିଲା ନା ବିଶ୍ୱଯୁଦ୍ଧ ଚାଲୁଥିବା ସମୟରେ 1941 ଅଗଷ୍ଟ 14 ତାରିଖ ଦିନ ଉତ୍ତର ଆଟଲାଣ୍ଟିକାର ମହାସାଗରରେ ଥିବା ଏକ ଯୁଦ୍ଧ ଜାହାଜରେ ତଦାନୀତ ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ ରୁଜଭେଲ୍ଟ ଏବଂ ବ୍ରିଟିଶର ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ ମିଳିତ ହୋଇ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ 8 ଦଫା ସମ୍ବଳିତ ଆଟଲାଣ୍ଟିକ ସନନ୍ଦ ଜାରି କରିଥିଲେ। ବୁଝିଲା? କିଏ କିଏ ନା ଆମେରିକାର ପ୍ରଧାନମନ୍ତ୍ରୀ, ଆମେରିକାର ରାଷ୍ଟ୍ରପତି ଏବଂ ବ୍ରିଟିଶର ପ୍ରଧାନମନ୍ତ୍ରୀ, ଏଇ ଦୁଇ ଜଣ ମିଶିକିନା ପ୍ରଥମେ ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଥମ ପଦକ୍ଷେପ ନେଇଥିଲେ। ଆଉ ସେ ପ୍ରଥମ ପଦକ୍ଷେପଟି ଥିଲା ଆଟଲାଣ୍ଟିକ ସନନ୍ଦ, ଯୋଉଟାକି 1941 ମସିହା ଅଗଷ୍ଟ 14 ତାରିଖ ଦିନ ହେଇଥିଲା। ଏବଂ ସେଥିରେ କ'ଣ ଲେଖାଥିଲା? ଏଇ ସନନ୍ଦରେ ବାକ୍ ସ୍ୱାଧୀନତା, ଧର୍ମଗତର ସ୍ୱାଧୀନତା, ଅବାଧ ଜଳଯାତ୍ରା, ନିରାପତ୍ତା, ନିରସ୍ତ୍ରୀକରଣ, ଆନ୍ତର୍ଜାତିକ ଶାନ୍ତି ସହଯୋଗ ପ୍ରତିଷ୍ଠା ସମ୍ପର୍କରେ ଘୋଷଣା କରାଯାଇଥିଲା। ଏଥିରେ ଯେମିତି ନିରସ୍ତ୍ରୀକରଣ, ଜଳଯାତ୍ରା, ଅବାଧ ଜଳଯାତ୍ରା, ନିରାପତ୍ତା, ଏଇସବୁ ବିଷୟରେ ଏଇ ଯୋଉ 8 ଦଫା ସମ୍ବଳିତ ଆଟଲାଣ୍ଟିକା ସନନ୍ଦ ଜାରି ହେଇଥିଲା, ଏଇସବୁ ଜିନିଷ ଏଥିରେ କ'ଣ ଘୋଷଣା କରାଯାଇଥିଲା। ତ ଇଏ ହେଉଛି ଆମ ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ପ୍ରଥମ ପଦକ୍ଷେପ। ଓକେ, ନେକ୍ସଟ କ'ଣ ଦେଖ। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ଥିଲା ଏଇ ବିଶ୍ୱ ପ୍ରତି ସଂଗଠନ ପ୍ରତିଷ୍ଠା ଦିଗରେ ଏକ ଚୂଡ଼ାନ୍ତ ପଦକ୍ଷେପ। କ'ଣ ଥିଲା? ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ। କ'ଣ ଥିଲା ସାନ୍ ଫ୍ରାନ୍ସିସ୍କୋ? ନା 1945 ମସିହା ଏପ୍ରିଲ 25 ତାରିଖ ଠାରୁ ଜୁନ 27 ତାରିଖ ମଧ୍ୟରେ 51 ଗୋଟି ରାଷ୍ଟ୍ରର ପ୍ରତିନିଧିମାନେ ଯୁକ୍ତରାଷ୍ଟ୍ର ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ ଏକ ସମ୍ମିଳନୀରେ ମିଳିତ ହୋଇକିନା ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ନିମନ୍ତେ ଚୂଡ଼ାନ୍ତ ସନନ୍ଦ ପ୍ରସ୍ତୁତ କଲେ, ଯାହାକି ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ନାମରେ ସମଗ୍ର ବିଶ୍ୱରେ ସୁପରିଚିତ। ତ ଏଇ ଯୋଉ ୟୁନାଇଟେଡ ନେସନ ଆମେ ଦେଖୁଛେ, ସଂଯୁକ୍ତ ରାଷ୍ଟ୍ରସଂଘ ଦେଖୁଛେ, ସେ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ପାଇଁ ସାନ୍ ଫ୍ରାନ୍ସିସ୍କୋ ସହରରେ 51ଟି ଦେଶ ମିଳିତ ହେଇକିନା ସେମାନେ ଫାଷ୍ଟ କ'ଣ ଗୋଟେ ସନନ୍ଦ ଦେଇଥିଲେ, ଯାହାକୁ ଆମେ ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ବୋଲି କହିବା। ଏବଂ ସର୍ବଶେଷରେ 1945 ଜୁନ 26 ତାରିଖ ଦିନ ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ ଉପସ୍ଥିତ ଥିବା 51ଟି ରାଷ୍ଟ୍ରର 192 ଜଣ ପ୍ରତିନିଧି, କେତେ? 51ଟି ରାଷ୍ଟ୍ରର 192 ଜଣ ପ୍ରତିନିଧି ସ୍ୱାକ୍ଷର ପ୍ରଦାନ କରିଥିଲେ। ସେମାନେ ଚାହୁଁଥିଲେ କି କେମିତି ଆମର ବିଶ୍ୱ ଶାନ୍ତି ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତିଷ୍ଠା ହଉ, ଯାହାଫଳରେ ସେମାନେ ସ୍ୱାକ୍ଷର ଦେଲେ ଏବଂ ତା ସହିତ ସନନ୍ଦ ମଧ୍ୟ ସ୍ୱୀକୃତି ପ୍ରଦାନ କଲେ, ଯାହାଫଳରେ 1945 ମସିହା ଅକ୍ଟୋବର ମାସ 24 ତାରିଖ ଦିନ ଆମେ ଯୋଉ ସଂଯୁକ୍ତ ରାଷ୍ଟ୍ରସଂଘ ଦେଖୁଛେ ଜନ୍ମ ନେଲା। ଆମର ସଂଯୁକ୍ତ ରାଷ୍ଟ୍ରସଂଘ ୟୁନାଇଟେଡ ନେସନ କେବେ ଗଠନ କରାଯାଇଥିଲା? 1945 ମସିହା ଅକ୍ଟୋବର ମାସ 24 ତାରିଖ ଦିନ ଆମ ସଂଯୁକ୍ତ ରାଷ୍ଟ୍ରସଂଘ ବା ତମେ ତାକୁ ୟୁନାଇଟେଡ ନେସନ କହିବ ଗଠନ କରାଯାଇଥିଲା। ଏବଂ ଏହି ଦିନଟି ପ୍ରତିବର୍ଷ ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ, ୟୁନାଇଟେଡ ନେସନ ଡେ ରୂପେ ପାଳନ କରାଗଲା। ସମ୍ପ୍ରତ ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କୋଉଠି ଅଛି? ନ୍ୟୁୟର୍କ ସିଟି, ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅଛି। ବୁଝିଲା? ଏବଂ ଯଦି ଆମେ କହିବା ଏଇ ସଂଯୁକ୍ତ ରାଷ୍ଟ୍ରସଂଘରେ 2025 ସୁଦ୍ଧା କେତେ ଜଣ ମେମ୍ବର ଅଛନ୍ତି? 193ଟି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ମେମ୍ବର ଅଛନ୍ତି, ସଦସ୍ୟ ଅଛନ୍ତି। କେତେ? 193ଟି କଣ୍ଟ୍ରି ଏବେ ୟୁନାଇଟେଡ ନେସନର ମେମ୍ବର୍ସ ଅଛନ୍ତି। ବୁଝିଲା? ବୁଝିପାରିଲ ତ? ଏତିକି କ୍ଲିୟର? Very good. Next ଦେଖ, ନେକ୍ସଟ କ'ଣ ଅଛି? ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ସର୍ବମୋଟ 10,000 ଶବ୍ଦ ସମ୍ବଳିତ। ଏହି ସନନ୍ଦରେ ରହିଛି 111ଟି ଧାରା ଏବଂ 19 ଗୋଟି ଅଧ୍ୟାୟରେ ବିଭକ୍ତ। ଧାରା ମାନେ ଆର୍ଟିକିଲ୍ସ, ଯେମିତିକି ଆମେ କହୁଛେ ଆମର ଆର୍ଟିକିଲ୍ସ ଅଛି, ତମେ ପଢ଼ିଥବ। ଆମେ ଯେତେବେଳେ ମାନବାଧିକାର ପଢ଼ିଲେ, ଆମେ ଯେତେବେଳେ ଆମର କ'ଣ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ସେତେବେଳେ ଆମେ ଧାରା କଥା ପଢ଼ିଥିଲେ। ଆମ ସମ୍ବିଧାନରେ ଯେମିତି ଧାରା ଅଛି, ଭାଗ ଅଛି, ସେମିତି ସଂଯୁକ୍ତ ରାଷ୍ଟ୍ରସଂଘରେ 111ଟି ଧାରା 19 ଗୋଟି ଅଧ୍ୟାୟରେ ବିଭକ୍ତ କରାଯାଇଛି। ଏବଂ ଏହି ସନନ୍ଦ, ଯୋଉ ସନନ୍ଦ ପ୍ରଥମେ ୟୁନାଇଟେଡ ନେସନ ପାଇଁ ପ୍ରକାଶ ପାଇଥିଲା, ସେ 5 ଗୋଟି ଭାଷାରେ ପ୍ରକାଶ ପାଇଥିଲା। ଗୋଟେ ହେଉଛି ଫରାସୀ, ରଷିଆ, ଚୀନ, ଇଂରାଜୀ, ସ୍ପେଶୀୟ ଭାଷା। ତାମାନେ ଇଂଲିଶ, ସ୍ପେନ, ଚୀନ ଏବଂ ରଷିଆ ଏବଂ ଫରାସୀ ଲାଙ୍ଗୁଏଜରେ ପ୍ରକାଶ ପାଇଥିଲା। ସଂଯୁକ୍ତ ରାଷ୍ଟ୍ରସଂଘ ନିଜର ସ୍ୱତନ୍ତ୍ର ପତାକା ରହିଛି। ଇଏ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ପତାକା, ହେଲା। ଇଏ ହେଉଛି the flag of the United Nation. ଇଏ ଦେଖ, ଏଠି ୟୁନାଇଟେଡ ନେସନ, ଏଠି ଲୋଗୋ ଅଛି ୟୁନାଇଟେଡ ନେସନର। ଇଏ ହେଉଛି ୟୁନାଇଟେଡ ନେସନର ଫ୍ଲାଗ ଏବଂ ୟୁନାଇଟେଡ ନେସନର ଇଏ ହେଉଛି ଅଫିସ, ଯୋଉଠିକି ଯେତେ ଜଣ ତାର ମେମ୍ବର୍ସ ଅଛନ୍ତି ସମସ୍ତଙ୍କ ସବୁ କଣ୍ଟ୍ରିର ଫ୍ଲାଗ ଏଠି ରହିଛି। ବୁଝିଲା? ବୁଝିପାରିଛ ତ? ଓକେ, ଆରାମସେ।
ତାପରେ ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ କ'ଣ? ଲକ୍ଷ୍ୟ କ'ଣ ରହିଛି ନା, ସନନ୍ଦର ପ୍ରଥମ ଅଧ୍ୟାୟର ପ୍ରଥମ ଧାରାରେ ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ଗୁଡ଼ିକ ବର୍ଣ୍ଣନା କରାଯାଇଛି। କ'ଣ ଲକ୍ଷ୍ୟ ଅଛି ନା, ପୃଥିବୀରେ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଯୁଦ୍ଧ ବନ୍ଦ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା, ଯେମିତି ତୃତୀୟ ବିଶ୍ୱଯୁଦ୍ଧ ନ ହେବ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବିଶ୍ୱରେ ମଧ୍ୟ ଶାନ୍ତି ପ୍ରତିଷ୍ଠା ହେବ, ତା ପାଇଁ ମଧ୍ୟ ମେଜର ପଦକ୍ଷେପ ନିଆଯିବ। ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା କରିବା ସହିତ ସହଯୋଗ ସୁସମ୍ପର୍କୀୟ ବଜାୟ ରଖିବା, ଆନ୍ତର୍ଜାତିକ ସ୍ତରରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ତଥା ମାନବିକ ସମ୍ପର୍କ ବୃଦ୍ଧି କରିବା, ଦାରିଦ୍ର୍ୟ, ନିରକ୍ଷରତା, ବ୍ୟାଧ ଦୂରୀକରଣ ସହିତ ଦେଶ ଦେଶ ମଧ୍ୟରେ ଶିକ୍ଷା ଓ ସଂସ୍କୃତିର ବିକାଶ ଦିଗରେ ଚେଷ୍ଟା କରିବା ଏବଂ ତା ସହିତ ଜାତି, ଲିଙ୍ଗ, ଭାଷା, ଧର୍ମ ନିର୍ବିଶେଷରେ ମାନବାଧିକାର, ମୌଳିକ ଅଧିକାର ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ଏହାର ସୁରକ୍ଷା ଦିଗରେ ସମସ୍ତ ରାଷ୍ଟ୍ରମାନଙ୍କୁ ଉତ୍ସାହିତ କରିବା। ବୁଝିପାରିଲ? ଆମର ସଂଯୁକ୍ତ ରାଷ୍ଟ୍ରସଂଘ, ୟୁନାଇଟେଡ ନେସନ, ବିଶ୍ୱରେ ଶାନ୍ତି ପାଇଁ ତାର ଏଇ ମୂଳ ଲକ୍ଷ୍ୟକୁ ସେ ନିଶ୍ଚିତ ଭାବେ ସ୍ଥିର କରିଦେଇଛି କି ମତେ ଏଇ ଲକ୍ଷ୍ୟ ଅନୁସାରେ କାମ କରିବାର ଅଛି, ଯେମିତିକି ଆଉ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ନ ହଉ ଏବଂ ତା ସହିତ ଯୋଉ କଣ୍ଟ୍ରି ଅଛନ୍ତି, ରାଷ୍ଟ୍ରମାନଙ୍କ ମଧ୍ୟରେ ଶାନ୍ତି ସୁସମ୍ପର୍କ ମଧ୍ୟ ସ୍ଥାପିତ ହଉ। ବୁଝିପାରିଲ? ଏଇଟା ତମମାନେ ମନେ ରଖିନବ। ଓକେ, ନେକ୍ସଟ ଆସିଲା ସଦସ୍ୟ ପଦ। ଆମେ ଯୋଉ ମେମ୍ବର, ଆମେ ଦେଖିଲେ କି 2025 ସୁଦ୍ଧା 193ଟି କଣ୍ଟ୍ରି ଏବେ ୟୁନାଇଟେଡ ନେସନର ମେମ୍ବର ଅଛନ୍ତି ସଂଯୁକ୍ତ ରାଷ୍ଟ୍ରସଂଘର। କେମିତି ମେମ୍ବର ପାଇବେ ଦେଖ, ତୃତୀୟ ଧାରାରେ କୋଉଥିରେ ଲେଖା ହେଇଛି? ତୃତୀୟ ଧାରା ଅନୁସାରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ ମୁଖ୍ୟତଃ ଦୁଇଟି ଶ୍ରେଣୀର। ଗୋଟେ ହେଉଛି ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ ଯୋଗଦାନ କରି ସନନ୍ଦରେ ପ୍ରଥମ ସ୍ୱାକ୍ଷର ପ୍ରଦାନ କରିଥିବା 51 ଗୋଟି ରାଷ୍ଟ୍ର ହେଲେ ମୂଳ ସଦସ୍ୟ। ଯେତେବେଳେ ମିଳିତ ଜାତିସଂଘ ପାଇଁ, ଯେତେବେଳେ ଆମର ସଂଯୁକ୍ତ ଜାତିସଂଘ ପାଇଁ ଯେତେବେଳେ ସନନ୍ଦ ପ୍ରତିଷ୍ଠା କରାଯାଇଥିଲା, ପ୍ରସ୍ତୁତ କରାଯାଇଥିଲା, ସେତେବେଳେ 51ଟି ରାଷ୍ଟ୍ରର ଲୋକମାନେ, 51ଟି ରାଷ୍ଟ୍ର ଜଏନ୍ କରିଥିଲେ। ସେମାନେ ହେଉଛନ୍ତି ୟୁନାଇଟେଡ ନେସନର ମୂଳ ସଦସ୍ୟ। ତାପରେ ଆସିଲା ପରବର୍ତ୍ତୀ ସମୟରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ ଗ୍ରହଣ କରିଥିବା ଅନ୍ୟ ରାଷ୍ଟ୍ରମାନେ। ସେଠି ଦୁଇ ପ୍ରକାର ସଦସ୍ୟ, ଗୋଟେ ହେଉଛି ଅରିଜିନାଲ ଏବଂ ଯେତେବେଳେ ପ୍ରତିଷ୍ଠା ହେଇଗଲା 1945 ପରେ ଯୋଉ ରାଷ୍ଟ୍ରମାନେ ପରେ ପରେ ୟୁନାଇଟେଡ ନେସନରେ ଯୋଗ ଦଉଛନ୍ତି, ସେମାନେ ବି ରହିଲେ। ଓକେ, ତାପରେ ଦେଖ ମୂଳ କଥା କି ଏଇ ଯୋଉ ନୂତନ ସଦସ୍ୟ ପଦ ତମେ କେମିତି ଗ୍ରହଣ କରିବ, କେମିତି ନା ସନନ୍ଦର ଚତୁର୍ଥ ଧାରା ଅନୁସାରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ ସମସ୍ତ ଶାନ୍ତପ୍ରେମୀ ରାଷ୍ଟ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁ ରାଷ୍ଟ୍ରମାନେ ସନନ୍ଦର ସମସ୍ତ ନୀତି ନିୟମକୁ ମାନି ଚଳିବାକୁ ପ୍ରତିଶ୍ରୁତିବଦ୍ଧ। ଯୋଉ ସନନ୍ଦରେ ଆମର ଯାହା ନୀତି ନିୟମ ଥିବ, ଯଦି ତମେ ମାନେ ସେଇ ନୀତି ନିୟମ ମାନିବା ପାଇଁ ରାଜି, ତାହେଲେ ତମେ ଆସିକି ଜଏନ୍ କର। ତମେ ମାନେ ମିନ୍ସ କି ତମେ ମାନେ ନୁହଁ, ରାଷ୍ଟ୍ରମାନଙ୍କ କଥା କୁହାଯାଇଛି। ଯଦି କୌଣସି କଣ୍ଟ୍ରି ୟୁନାଇଟେଡ ନେସନ ମେମ୍ବର ହେଉଛି, ଆମର ଯୋଉ ଚତୁର୍ଥ ଧାରା ଅନୁସାରେ ଯୋଉ ସନନ୍ଦରେ ଯାହା ବି ନୀତି ଅଛି, ସେମାନେ ସେଇ ସବୁ ମାନିବାକୁ ଯେମିତି ପ୍ରତିଶ୍ରୁତିବଦ୍ଧ ରହିବା ନିହାତି ଆବଶ୍ୟକ। ଓକେ, ନେକ୍ସଟ ଆସିଲା କ'ଣ? ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସନନ୍ଦର ବ୍ୟବସ୍ଥାକୁ ମାନି ଚଳିବାକୁ ପ୍ରତିଶ୍ରୁତିବଦ୍ଧ ରାଷ୍ଟ୍ରମାନଙ୍କୁ ସାଧାରଣ ସଭାର ଅନୁମତି ମିଳିବା ପରେ ସଂଯୁକ୍ତ ରାଷ୍ଟ୍ରସଂଘର ନୂତନ ସଦସ୍ୟ ରୂପେ ଗ୍ରହଣ କରାଯାଇପାରିବ। ତ ଏଠି ଆଉ ଗୋଟେ ଆସିଗଲା କି କ'ଣ ରହିବ? ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ଯେତେବେଳେ ନିରାପତ୍ତା ପରିଷଦ ତାଙ୍କୁ ଅନୁକ୍ରମ କରାଯିବ କି ଏ ରାଷ୍ଟ୍ର ରହିବ କି ନାହିଁ, ତାଙ୍କର ଯୋଉ ସନନ୍ଦ ଅଛି, ସେ ସନନ୍ଦର ଯୋଉ ବ୍ୟବସ୍ଥା ଅଛି, ଯଦି ତାକୁ ମାନି ଚଳିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ରାଷ୍ଟ୍ରମାନଙ୍କର ଯୋଉ ସାଧାରଣ ସଭା ହୁଏ, ଜେନେରାଲ ଆସେମ୍ବଲି ହୁଏ, ସେଥିରେ ସବୁ ଦେଶମାନଙ୍କର ଯୋଉ ମିଟିଂ ହୁଏ, ତାପରେ ସେମାନେ ସଂଯୁକ୍ତ ରାଷ୍ଟ୍ରସଂଘର କ'ଣ ସଦସ୍ୟ ହେଇପାରିବେ। ଓକେ, ତାପରେ ଆସିଲା ସଦସ୍ୟ ପଦରୁ ବହିଷ୍କାର କେମିତି ହବ? ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସନନ୍ଦର ବ୍ୟବସ୍ଥାକୁ ବାରମ୍ବାର ଭଙ୍ଗ କରୁଥିବା ଯେକୌଣସି ରାଷ୍ଟ୍ରକୁ ସାଧାରଣ ସଭା ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦରୁ ବହିଷ୍କାର କରାଯିବ। କେମିତି ବହିଷ୍କାର କରାଯିବ? କେମିତି କରାଯିବ କି ତମକୁ କୁହାଗଲା କି ତମେ ଆମ ସନନ୍ଦରେ ଯାହା ଲେଖା ହେଇଛି ତାକୁ ମାନିବ। କିନ୍ତୁ ତମେ ଯଦି ମାନିବ ନାହିଁ, ପ୍ରତିଶ୍ରୁତିବଦ୍ଧ ହେଇକି ବି ତମେ ସେଇ ଜିନିଷକୁ ମାନିବ ନାହିଁ, ତାହେଲେ କ'ଣ କରାଯିବ? ତମକୁ ୟୁନାଇଟେଡ ନେସନ ମେମ୍ବର ପଦରୁ ବାହାର କରିଦିଆଯିବ, ତାକୁ ବହିଷ୍କାର କରିଦିଆଯିବ। କାରଣ ଏମାନେ ଯୋଉ ସନନ୍ଦରେ ଲେଖିଛନ୍ତି, ସେସବୁ ତ ବିଶ୍ୱ ଶାନ୍ତି ପାଇଁ ସବୁ ଅଛି। ତମେ ଯଦି ମାନିକି ବି ବାର ବାର ଭଙ୍ଗ କରିବ, ତାହେଲେ ତମକୁ ସେ ୟୁନାଇଟେଡ ନେସନର ମେମ୍ବରସିପରୁ ବାହାର କରିଦିଆଯିବ। ଓକେ, ବୁଝିହେଲା? ନେକ୍ସଟ ଦେଖ, ତାର ମୁଖ୍ୟ ଅଙ୍ଗ। ଓକେ, ତ ତମେ ଯେମିତି ଏବେ ନିରାପତ୍ତା ବ୍ୟବସ୍ଥା ଦେଖିଲ, ଜେନେରାଲ ଆସେମ୍ବଲି କଥା କହିଲି, ସାଧାରଣ ସଭା, ଇଏ ହେଉଛି ତାର ମୁଖ୍ୟ ଅଙ୍ଗ। ଆମର ସଂଯୁକ୍ତ ରାଷ୍ଟ୍ରସଂଘର ଛଅ ଗୋଟି ମୁଖ୍ୟ ଅଙ୍ଗ ଅଛି। କ'ଣ? ସାଧାରଣ ସଭା, ଜେନେରାଲ ଆସେମ୍ବଲି। ସେକେଣ୍ଡ ହେଉଛି ନିରାପତ୍ତା ପରିଷଦ, ସିକ୍ୟୁରିଟି କାଉନସିଲ। ନ୍ୟାସ ପରିଷଦ, ଟ୍ରଷ୍ଟସିପ୍ କାଉନସିଲ। ଅର୍ଥନୀତି ସାମାଜିକ ପରିଷଦ, ଇକୋନୋମିକ ସୋସିଆଲ କାଉନସିଲ। ଆନ୍ତର୍ଜାତିକ ନ୍ୟାୟାଳୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ସଚିବାଳୟ, ସେକ୍ରେଟାରିଏଟ। ବୁଝିଲା? ଏବେ ଗୋଟେ ଗୋଟେ ପଢିବା, ଗୋଟେ ଗୋଟେ କରି ପଢିବା, କଣ ଅଛି କଣ ନାହିଁ ଦେଖିବା। ପ୍ରଥମେ ହଉଛି ସାଧାରଣ ସଭା। ସାଧାରଣ ସଭା ନା ଶୁଣିକିନା କଣ ଲାଗୁଛି କି? ନିଶ୍ଚିତ ଭାବେ ଲାଗୁଥିବ କି ମ୍ୟାମ୍, ସାଧାରଣ ସଭା ମାନେ ଏଇ ସାଧାରଣ ସଭା ହେଇଥିବ, ଯେମିତିକି ଗୋଟେ ମିଟିଂ ହୁଏ, ଇଏ ହୁଏ, ସେମିତି ଲାଗୁଛି ନା କି ସାଧାରଣ ସଭା ହଉଥିବ। ତ ଏଇ ସାଧାରଣ ସଭା କେବଳ ଲୋକମାନଙ୍କ ସାଧାରଣ, ଏଠି ରାଷ୍ଟ୍ରମାନେ ମିଶିକିନା, ରାଷ୍ଟ୍ରର ରାଷ୍ଟ୍ରମାନେ ଏଠି ମିଟିଂ କରନ୍ତି। କଣ? ସଂଯୁକ୍ତ ରାଷ୍ଟ୍ରସଂଘର ଛଅ ଗୋଟି ଅଙ୍ଗ ମଧ୍ୟ ସାଧାରଣ ସଭା ଅନ୍ୟତମ। ସାଧାରଣ ସଭାକୁ ପୃଥିବୀର ପଞ୍ଚାୟତ ବୋଲି କୁହାଯାଏ, କହିଥିଲି ନା? ଯେମିତି ସାଧାରଣ ସଭା ଭାବୁଥିବ କି କିଛି ଗୋଟେ ମିଟିଂ ହେଇଥିବ, ଯେମିତିକି ତମେ ତମ ସାଙ୍ଗ ଭିତରେ କିଛି ଗୋଟେ ମିଟିଂ କରୁଛ କି ଗାଁରେ କିଛି ଗୋଟେ ମିଟିଂ କରୁଛ, ସେମିତି ଆମେ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାକୁ ଆମେ ପୃଥିବୀ ବା ବିଶ୍ୱର ପଞ୍ଚାୟତ ବୋଲି କହିବା। କାହିଁକି ନା କାରଣ ଏହି ସଭାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ଆଲୋଚନା ବିତର୍କ ମାଧ୍ୟମରେ ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ କରନ୍ତି। ଯେତେବେଳେ ସାଧାରଣ ସଭା ହୁଏ, ସେତେବେଳେ ତମେ ଯୋଉ କଣ୍ଟ୍ରି ମାନଙ୍କ ଭିତରେ ଯୋଉ ବି ଆନ୍ତର୍ଜାତିକ ସମସ୍ୟା ଥିବ, ଯେମିତିକି ଆମ ଭାରତର ପାକିସ୍ତାନ ଯଦି କିଛି ସମସ୍ୟା ଅଛି, ଟେରୋରିଜିମ ହେଇଗଲା, କିଛି ବି ସମସ୍ୟା ଅଛି, ତାହେଲେ ଆମେ ଏଇ ସାଧାରଣ ମିଟିଂରେ ଆମେ କ'ଣ କରିବା ନା ସେଇ କଥାକୁ ବାହାର କରିବା। ସେଇ କଥାକୁ ଯେତେବେଳେ ଆମେ ରଖିବା ଆମର କଥାକୁ, ସେତେବେଳେ ଅନ୍ୟ ଯୋଉ ଦେଶମାନେ ଅଛନ୍ତି ସେମାନେ ସମାଲୋଚନା କରିବେ। ସମାଲୋଚନା ମାଧ୍ୟମରେ ସେମାନେ ସମାଧାନ ବାହାର କରନ୍ତି। ଏବଂ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ଏହି ସାଧାରଣ ସଭାକୁ 5 ଜଣ ଲେଖାଏଁ ପ୍ରତିନିଧି ପଠାନ୍ତି। ଦେଖ, ଆମର କ'ଣ ଅଛି ଏଠି? ସଦସ୍ୟ ସାଧାରଣ ସଭା, କିନ୍ତୁ ସାଧାରଣ ସଭାରେ କେତେ ଜଣ ରହିବେ? ଆମର ଯେତେ ଜଣ ବି ସଦସ୍ୟ ରାଷ୍ଟ୍ର ଅଛନ୍ତି, କେତେ ଜଣ ଏବେ ଅଛନ୍ତି? 193 ଜଣ ସଦସ୍ୟ ରାଷ୍ଟ୍ର ଅଛନ୍ତି। ସେ 93ଟି ରାଷ୍ଟ୍ର କ'ଣ କରିବେ? 5 ଜଣ ଲେଖାଏଁ ପ୍ରତିନିଧି ପଠେଇବେ ତାଙ୍କ କଣ୍ଟ୍ରିରୁ, 5 ଜଣ ଲେଖା। ଯେମିତିକି ଆମ କଣ୍ଟ୍ରି, ଆମ ଇଣ୍ଡିଆରୁ 5 ଜଣ ଆମର ପ୍ରତିନିଧି ଯିବେ କୋଉଠି? ୟୁନାଇଟେଡ ନେସନର ସାଧାରଣ ସଭାକୁ। ଏବଂ କିନ୍ତୁ ପ୍ରତି ସଦସ୍ୟ ରାଷ୍ଟ୍ରର ମାତ୍ର ଗୋଟିଏ ଭୋଟ ରହିବ। 5 ଜଣ ପ୍ରତିନିଧି ରହିବେ, କିନ୍ତୁ ଭୋଟ କେତେ? ଗୋଟେ। ବୁଝିଲେ କି? 193 କଣ୍ଟ୍ରି, 193 କଣ୍ଟ୍ରିର ପ୍ରତ୍ୟେକ କଣ୍ଟ୍ରିର 5 ଜଣ ପ୍ରତିନିଧି ସାଧାରଣ ସଭାକୁ ଯିବେ, କିନ୍ତୁ ସେ 5 ଜଣ ପାଞ୍ଚଟା ଭୋଟ ଦେବେନି, ସେ 5 ଜଣ ଗୋଟେ ହିଁ ଭୋଟ ଦେବେ। ବୁଝିପାରୁଛ? ସଂଯୁକ୍ତ ରାଷ୍ଟ୍ରସଂଘର ପରିସରଭୁକ୍ତ ସମସ୍ତ ବିଷୟ ଏହି ସଭାରେ ଆଲୋଚିତ ହୋଇଥାଏ। ସାଧାରଣ ସଭା ପ୍ରତିବର୍ଷ ଗୋଟିଏ ଥର ହୁଏ। ପ୍ରତିବର୍ଷ ଗୋଟିଏ ଥର ହିଁ ହବ। ଏଭ୍ରି ଇୟର ମିଟିଂ ନିଶ୍ଚିତ ଭାବେ ଗୋଟେ ଥର ହବ। ଆବଶ୍ୟକ ହେଲେ ଜରୁରୀ ଅଧିବେଶନ ମଧ୍ୟ ଡକାଯାଇଥାଏ। ପ୍ରତିବେଶ ସାଧାରଣ ସଭାର ସଭାପତି ଗୋପନୀୟ ମତଦାନ ପଦ୍ଧତି ଅନୁସାରେ ଏକ ବର୍ଷ ପାଇଁ ସାଧାରଣ ସଭାର ସଦସ୍ୟ ରାଷ୍ଟ୍ରମାନଙ୍କର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସଭାପତିଙ୍କୁ ବାଦ ଦେଲେ ଅନ୍ୟ 17 ଜଣ ନିର୍ବାଚିତ ଉପସଭାପତି ବିଶ୍ୱର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିତ୍ୱ କରନ୍ତି। ଓକେ, ଦେଖ, ଆମେ ଯେତେବେଳେ ଯେମିତିକି ଆମର 5 ବର୍ଷରେ ଥରେ ଭୋଟ ମିଟିଂ ଭୋଟ ହଉଛି, ଆମେ ଆମର ସିଏମ୍ ଏବଂ ପିଏମ୍ ଚୁଜ୍ କରୁଛେ, ଆମେ ଲୋକସଭା ପାଇଁ ଭୋଟ ଦଉଛେ ଏବଂ ବିଧାନସଭା ପାଇଁ ଭୋଟ ଦଉଛେ, ସେମିତି ଯୋଉ ପ୍ରତିବର୍ଷ ହଉଛି, ସେ ପ୍ରତିବର୍ଷରେ ସେମାନେ କ'ଣ କରନ୍ତି ନା ଗୋପନୀୟ ମତଦାନ ଦ୍ୱାରା ସେମାନେ ପ୍ରତିନିଧି ଚୟନ କରନ୍ତି। ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରୁ ପ୍ରତିନିଧିଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସାଧାରଣ ସଭାର ସଦସ୍ୟ ରାଷ୍ଟ୍ରମାନଙ୍କର ପ୍ରତିନିଧିମାନଙ୍କ ଦ୍ୱାରା ଜଣେ ନିର୍ବାଚିତ ହୁଅନ୍ତି। ଓକେ, ସଭାପତି ହୁଅନ୍ତି ଏବଂ ସେଇ ସଭାପତିଙ୍କୁ ଛାଡ଼ିକି ଆଉ 17 ଜଣ ନିର୍ବାଚିତ ଉପସଭାପତି ମଧ୍ୟ ରହିଛନ୍ତି। ଓକେ, ବିଭିନ୍ନ ସ୍ଥାନରେ ସେମାନେ କାର୍ଯ୍ୟ କରିଥାନ୍ତି।
ସେକେଣ୍ଡରେ ଦେଖ, ଜରୁରୀ ପରିସ୍ଥିତି ଉପୁଜିଲେ 24 ଘଣ୍ଟା ସମୟ ମଧ୍ୟରେ ସାଧାରଣ ସଭାର ଜରୁରୀ ବୈଠକ ବସାଯାଏ ଏବଂ ସାଧାରଣ ସଭାରେ 7 ଗୋଟି କମିଟି ଅଛି। କେତୋଟି କମିଟି ଅଛି? 7ଟି। ସାଧାରଣ ସଭାରେ 7ଟି କମିଟି ଅଛି। ସେ କମିଟି ହେଉଛି କ'ଣ? ରାଜନୈତିକ ନିରାପତ୍ତା କମିଟି, ଅର୍ଥନୈତିକ କମିଟି, ସାମାଜିକ ସାଂସ୍କୃତିକ କମିଟି, ନ୍ୟାସ କମିଟି, ପ୍ରଶାସନିକ ବଜେଟ କମିଟି, ଆଇନଗତ କମିଟି, ସ୍ୱତନ୍ତ୍ର ରାଜନୈତିକ କମିଟି। ତ ଏଇ କମିଟିରେ ଯଦି କିଛି ବି ପ୍ରୋବ୍ଲେମ ହେଉଛି କି କୌଣସି ରାଷ୍ଟ୍ର ଏଇ ଯୋଉ ତାଙ୍କର ନୀତି ନିୟମ ଅଛି ଯଦି ନ ମାନୁଛି, ଯଦି କିଛି ଜରୁରୀକାଳୀନ ସ୍ଥିତି ହେଉଛି, ତାହେଲେ ସାଧାରଣ ସଭା ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ତାର ମିଟିଂ ଡାକିଥାଏ। ଓକେ, ବୁଝିହେଲା? ଦେଖ, ସାଧାରଣ ସଭା କିପରି ନିଷ୍ପତ୍ତି ନିଏ? ସମସ୍ତ ସରଳ ସହଜ ସମାଜର ସମାଧାନ ସାଧାରଣ ସଭାର ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କର ସଂଖ୍ୟା ଗରିଷ୍ଠ 50% ପ୍ଲସ୍ 1 ମତ ବା ସମର୍ଥନ ଅନୁସାରେ ହେଇଥାଏ। ମାନେ ସେଠି ଯେତେ ଜଣ ବି ମେମ୍ବର ଅଛନ୍ତି, 193 କଣ୍ଟ୍ରି, ସୋ 190 ଉପସ୍ଥିତ ସଦସ୍ୟ, 193 କଣ୍ଟ୍ରିର ଯେତେ ଜଣ ସଦସ୍ୟ ସେଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ସଂଖ୍ୟା ଗରିଷ୍ଠ କେତେ ଦରକାର? 50% ପ୍ଲସ୍ 1 ଦରକାର ହେଲେ ଏବଂ ଅନ୍ୟ ସମସ୍ତ ଜରୁରୀ ବା ଗୁରୁତର ସମସ୍ୟାର ସମାଧାନ ନିଷ୍ପତ୍ତି ଉପସ୍ଥିତ ସମସ୍ତ ସଦସ୍ୟଙ୍କର 2/3 ସଂଖ୍ୟା ଗରିଷ୍ଠ ସମର୍ଥନରେ ନିଆଯାଏ। ତେବେ ସଂକ୍ଷେପରେ କହିଲେ ସାଧାରଣ ସଭାରେ ସମସ୍ତ ନିଷ୍ପତ୍ତି କେବଳ ଭୋଟ ଦାନ ବା ମତଦାନ ମାଧ୍ୟମରେ ନିଆଯାଏ। ଆମେ ଏମିତି କହିପାରିବାନି କି ଆମର ଯଦି ପାକିସ୍ତାନ ସହିତ କିଛି ଯୁଦ୍ଧ ହେଇଛି, କିଛି ଟେରୋରିଜମ ଆଟାକ୍ ହେଇଛି, ପାକିସ୍ତାନର ଆମେ ଲିଙ୍କ ଦେଖିପାରୁଛେ, ତା ମାନେ ଆମେ ଯଦି ବିଶ୍ୱ ୟୁନାଇଟେଡ୍ ନେସନରେ ଯାଇ କମ୍ପ୍ଲେନ୍ କରିବା ପାକିସ୍ତାନ, ତା ମାନେ ବିଶ୍ୱ ଆମର ୟୁନାଇଟେଡ୍ ନେସନ ଯିଏ ଆମ କଥା ଶୁଣିକିନା ସେ କହିଦେବ ନା, କେବେ ହେଇପାରିବ। ଯେତେବେଳେ ସାଧାରଣ ସଭାରେ ଯଦି ସେ କଥା ଉଠୁଛି, ତାହେଲେ ଯେତେବେଳେ ସମାଧାନ ସମାଲୋଚନା ଚଲୁଛି, ତ ସେଠି ମତଦାନର ଭୋଟ ସିଷ୍ଟମର ଥିବ। ଯେମିତି ଆମେ ଆମର CM PM vote system ମାଧ୍ୟମରେ ଆମେ ଆମର ସରକାର ଚୟନ କରିଥାଉ, ସେଠି ମଧ୍ୟ ଯାହା ବି ସମାଧାନ ଅଛି ସେମାନେ ମତଦାନ ହିସାବରେ କେତେଟା ରାଷ୍ଟ୍ର କେତେ ସମର୍ଥନ କରୁଛନ୍ତି, କ'ଣ ଠିକ ଅଛି ନା ଭୁଲ ଅଛି, ସେ ବିଚାର ବିମର୍ଶ କରିକି ସେମାନେ ନିଷ୍ପତ୍ତି ନେଇଥାନ୍ତି। ଏବଂ ସାଧାରଣ ସଭାର କାର୍ଯ୍ୟ ମୁଖ୍ୟ କାର୍ଯ୍ୟାଳୟ ହେଉଛି 5 ପ୍ରକାର। ଆଲୋଚନା ବିତର୍କୀମୂଳକ କାର୍ଯ୍ୟ, ଯେମିତିକି ଆମ ଲୋକସଭା ହେଲା, ବିଧାନସଭା ହେଲା, ଆଲୋଚନା କରାଯିବ, କୌଣସି ବି ନିୟମ ଲ କାନୁନ କିଛି ବି ହେଉଛି ସେଥିରେ କ'ଣ ଆଲୋଚନା ହେବ, ବିତର୍କୀମୂଳକ ହେବ। ସେମିତି ସାଧାରଣ ସଭାରେ ମଧ୍ୟ ପର୍ଯ୍ୟବେକ୍ଷଣ ସମ୍ପର୍କିତ କାର୍ଯ୍ୟ, ଅର୍ଥ ସମ୍ପର୍କିତ କାର୍ଯ୍ୟ, ନିର୍ବାଚନ ସମ୍ପର୍କିତ କାର୍ଯ୍ୟ, ସନନ୍ଦ ସମ୍ପର୍କିତ କାର୍ଯ୍ୟ ମଧ୍ୟ ଏଥିରେ ଡିସ୍କସନ କରାଯାଏ। କୋଉଠି? ସାଧାରଣ ସଭାରେ। ମନେ ରଖିନବ ଏଗୁଡ଼ା, ହେଲା। ନେକ୍ସଟ ହଉଛି ଆଲୋଚନା ବିତର୍କୀମୂଳକ କାର୍ଯ୍ୟ କ'ଣ? କ'ଣ ନା ସାଧାରଣ ସଭାରେ ସଂଯୁକ୍ତ ରାଷ୍ଟ୍ରସଙ୍ଘ ପରିସରଭୁକ୍ତ ସମସ୍ତ ବିଷୟ ଉପରେ ବିତର୍କ ବା ଆଲୋଚନା କରାଯାଏ ଏବଂ ଅତୀତରେ ଗ୍ରୀସ, ପାଲେଷ୍ଟାଇନ, କୋରିଆ, ହଙ୍ଗେରୀ, ଭାରତ ପାକିସ୍ତାନ ବିବାଦ, ସୁଏଜ କେନାଲ ସଙ୍କଟ, ନିରସ୍ତ୍ରୀକରଣ, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ଇତ୍ୟାଦି ସମସ୍ୟା ଗୁଡ଼ିକର ସାଧାରଣ ସଭାରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ତ ଆମେ କୌଣସି ବି ସମସ୍ୟା ଯଦି ଅଛି ଆନ୍ତର୍ଜାତିକ ସ୍ତରରେ, ସେମାନେ ୟୁନାଇଟେଡ୍ ନେସନରେ ଯାଇକିନା ସେଠି ତର୍କ ବିତର୍କ ଚାଲେ, ଆଲୋଚନା ଚାଲେ। ଯେମିତିକି ଭାରତ ପାକିସ୍ତାନ ଯଦି ବିବାଦ ହେଉଛି, ଭାରତ ତା ମତ ରଖିବ, ପାକିସ୍ତାନ ତା ମତ ରଖିବ, ଭାରତକୁ ସପୋର୍ଟ କରୁଥିବା କଣ୍ଟ୍ରି ମାନେ ସେମାନଙ୍କର ମତ ରଖିବେ, ପାକିସ୍ତାନକୁ ସପୋର୍ଟ କରୁଥିବା କଣ୍ଟ୍ରି ମାନେ ସେମାନେ ନିଜ ମତ ରଖିବେ ଏବଂ ସେଠି ହିଁ ତର୍କ ବିତର୍କ ଆଲୋଚନା ହବ କୋଉଟା ଠିକ କୋଉଟା ନାହିଁ। ଓକେ, ପର୍ଯ୍ୟବେକ୍ଷଣ ସମ୍ପର୍କିତ କ'ଣ ନା ନ୍ୟାସ ପରିଷଦର କାର୍ଯ୍ୟକୁ ସାଧାରଣ ସଭାରେ ତଦାରଖ କରେ। ସଂଯୁକ୍ତ ରାଷ୍ଟ୍ରସଂଘରେ କାର୍ଯ୍ୟରତ କର୍ମଚାରୀ ମାନଙ୍କର ଚାକିରି ସର୍ତ୍ତାବଳୀ ସମ୍ପର୍କିତ ନିୟମାବଳୀ ସାଧାରଣ ସଭାରେ ଅନୁମୋଦିତ ହେଇଥାଏ। ଯେଉଁମାନେ ସଂଯୁକ୍ତ ରାଷ୍ଟ୍ରସଂଘରେ କାର୍ଯ୍ୟ କରୁଛନ୍ତି ତାଙ୍କର ଚାକିରିର ସର୍ତ୍ତାବଳୀ କ'ଣ ରହିବ, ସେଇ ସବୁ ମଧ୍ୟ ସାଧାରଣ ସଭାରେ ଆଲୋଚନା କରାଯାଏ। ସଂଯୁକ୍ତ ରାଷ୍ଟ୍ରସଂଘର ବିଭିନ୍ନ ସ୍ୱତନ୍ତ୍ର ସଂସ୍ଥା ଯେମିତିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଆନ୍ତର୍ଜାତିକ ଶ୍ରମ ସଂଗଠନ ଏବଂ ଖାଦ୍ୟ କୃଷି ସଂଗଠନ, ଆନ୍ତର୍ଜାତିକ ମୁଦ୍ରା ସଂସ୍କାର କାର୍ଯ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସାଧାରଣ ସଭାରେ ଆଲୋଚନା। ଇଏ ହେଉଛି ପର୍ଯ୍ୟବେକ୍ଷଣ ସମ୍ପର୍କିତ କାର୍ଯ୍ୟ। ବୁଝିଲା? ବୁଝିପାରୁଛ? ଓକେ, ନେକ୍ସଟ ଦେଖ, ଅର୍ଥ ସମ୍ପର୍କିତ କ'ଣ? ଅର୍ଥ ଜାଣିପାରୁଛ ତ? ମନି, ଅର୍ଥ ତ ଅର୍ଥ କ'ଣ? ସାଧାରଣ ସଭାରେ ସଂଯୁକ୍ତ ରାଷ୍ଟ୍ରସଂଘର ବାର୍ଷିକ ଆୟ ବ୍ୟୟର ଅଟକଳ। ଯେମିତିକି ଆମର ଲୋକସଭାରେ ବଜେଟ ଆସୁଛି, ବଜେଟର ସମାଲୋଚନା ହଉଛି, ବଜେଟ ଅନୁମୋଦନ ହଉଛି, ସେମିତି ଜାତିସଂଘର ସାଧାରଣ ସଭାରେ ମଧ୍ୟ ବଜେଟ ଅର୍ଥ ସମ୍ପର୍କିତ କାର୍ଯ୍ୟରେ ମଧ୍ୟ ଆଲୋଚନା କରାଯାଉଛି। ନିର୍ବାଚନ ସମ୍ପର୍କିତ କ'ଣ ରହୁଛି? ସାଧାରଣ ସଭାର ସଦସ୍ୟମାନଙ୍କ ଦ୍ୱାରା ନିରାପତ୍ତା ପରିଷଦର 10 ଜଣ ଅସ୍ଥାୟୀ ସଦସ୍ୟ, ଅର୍ଥନୈତିକ ସାମାଜିକ ପରିଷଦର 18 ଜଣ ସଦସ୍ୟ, ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ବୃନ୍ଦ ନିର୍ବାଚିତ ହୋଇଥାନ୍ତି ଏବଂ ନିରାପତ୍ତା ପରିଷଦର ପରାମର୍ଶ କ୍ରମେ ସାଧାରଣ ସଭାର ଅନୁମୋଦନ ସହିତ ସଂଯୁକ୍ତ ରାଷ୍ଟ୍ରସଂଘର ମହାସଚିବ ମଧ୍ୟ ନିଯୁକ୍ତି ହେଇଥାନ୍ତି। ତ ନିଯୁକ୍ତି ମାନେ ଯେତେ ବି ତାର ସଂସ୍ଥା ରହିଲା, ଯେତେ ଇମ୍ପୋର୍ଟାଣ୍ଟ ଯେଉଁ ତାର ଯେଉଁ ବିଭାଗ ରହିଲା, ସେଥିରେ ଯେଉଁମାନେ ନିର୍ବାଚିତ ହୁଅନ୍ତି, ସେଇ ବିଷୟରେ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଏ। ଲାଷ୍ଟ ହେଉଛି ସନନ୍ଦ ସଂଶୋଧନ କାର୍ଯ୍ୟ, ଯେଉଁଠି ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦର ଆବଶ୍ୟକ ସଂଶୋଧନ ପାଇଁ ଉଦ୍ଦିଷ୍ଟ ପ୍ରସ୍ତାବ ସାଧାରଣ ସଭାର 2/3 ସଦସ୍ୟ ସମର୍ଥନ ନିରାପତ୍ତା ପରିଷଦର ସମସ୍ତ ସ୍ଥାୟୀ ସଦସ୍ୟଙ୍କ ଅନୁମୋଦନ ସହିତ ଗୃହୀତ ହେବା ପରେ କାର୍ଯ୍ୟକାରୀ ହୁଏ। ସନନ୍ଦ ସଂଶୋଧନ କ'ଣ? ଯେତେବେଳେ ସନନ୍ଦର ଆବଶ୍ୟକତା ହେବ କି ଯେତେ ବି ଯେତେବେଳେ ଆମେ 1945 ମସିହାରେ ଆମେ ଯେଉଁ ସନନ୍ଦ ଲେଖା ଅଛି, ଯଦି ତା ଦେହରେ କିଛି ସଂଶୋଧନ କରିବାର ଥିବ କି ତା ଦେହରେ କିଛି ନୂଆ ପ୍ରସ୍ତାବ ଆଡ୍ କରିବାର ଥିବ, ତ ସେ ସବୁ କେତେ ସାଧାରଣ ସଭାର 2/3 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଯେତେବେଳେ 2/3 ସଦସ୍ୟ ସମର୍ଥନ ଦେଇଦେବେ, ତାପରେ ସେଇଟା କ'ଣ ନୂଆ ଅନୁମୋଦନ ସହିତ ଗୃହୀତ ମଧ୍ୟ ହେଇଯିବ। ବୁଝିଲା? ଯେମିତିକି ଆମେ ଆମ କନଷ୍ଟିଚ୍ୟୁସନରେ ଯଦି କିଛି ଚେଞ୍ଜ କରିବାର ଅଛି, ଆମ ପ୍ରିଏମ୍ବୁଲରେ ଯାହା ବି ଲେଖା ହେଇଛି, ଯେମିତିକି ଯଦି ଆମେ କୁହାଯାଏ କି ଆମ କନଷ୍ଟିଚ୍ୟୁସନରେ ଯାହା ଲେଖା ହେଇଛି ସେ ଲିଖିତ, ଆମେ ତାକୁ ଚେଞ୍ଜ କରିପାରିବାନି। କିନ୍ତୁ ଚେଞ୍ଜ କରିବାକୁ ହେଲେ ଆମ ସଂଖ୍ୟା ଗରିଷ୍ଠ ମତଦାନ ଦରକାର। କୋଉଠି? ଲୋକସଭାରେ। ଲୋକସଭା, ରାଜ୍ୟସଭାରେ, ଦୁଇଟି ରାଷ୍ଟ୍ରରେ ଆମକୁ କ'ଣ ନା ମତଦାନ ଦରକାର, ଆମକୁ ଯଦି ଆମ କନଷ୍ଟିଚ୍ୟୁସନରେ କିଛି ଚେଞ୍ଜ କରିବାର ଅଛି। ସେମିତି ଯଦି ଆମେ ସନନ୍ଦରେ, ଆମ ଯେଉଁ ଜାତିସଂଘର, ସଂଯୁକ୍ତ ଜାତିସଂଘର ଯେଉଁ ରାଷ୍ଟ୍ରସଂଘର ଯେଉଁ ଅଛି ସନନ୍ଦ ଅଛି, ସେଥିରେ ଯଦି କିଛି ସଂଶୋଧନ କରିବାର ଅଛି, ନୂଆ ଆଇନ ଗୃହୀତ କରିବାର ଅଛି, ସେଥିରେ ମଧ୍ୟ ସେମାନେ କ'ଣ କରିବେ ନା 2/3 ସଦସ୍ୟଙ୍କର ସମର୍ଥନ ରହିବା ଦରକାର। ବୁଝିଲା? ଓକେ, ନେକ୍ସଟ ଦେଖ। ନେକ୍ସଟ ହଉଛି ନିରାପତ୍ତା ପରିଷଦ, ସିକ୍ୟୁରିଟି କାଉନସିଲ। ସିକ୍ୟୁରିଟି କାଉନସିଲ କ'ଣ? ନିରାପତ୍ତା ହଉଛି ସଂଯୁକ୍ତ ରାଷ୍ଟ୍ରସଂଘର କାର୍ଯ୍ୟପାଳିକା ଅଙ୍ଗ। ସନନ୍ଦର ଧାରା 23 ଅନୁସାରେ 1966 ଜାନୁଆରୀ 1 ତାରିଖ ଠାରୁ ନିରାପତ୍ତା ପରିଷଦର ସର୍ବମୋଟ 15 ଗୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି। କେତେ ଜଣ ଅଛନ୍ତି? 15 ଜଣ। ସେମାନଙ୍କ ମଧ୍ୟରୁ 5 ଗୋଟି ରାଷ୍ଟ୍ର ସ୍ଥାୟୀ ଏବଂ 10 ଗୋଟି ହେଉଛି ଅସ୍ଥାୟୀ। ଆମ ଭାରତ ଅସ୍ଥାୟୀ ଥିଲା। ତ ସେମାନଙ୍କ ମଧ୍ୟରୁ 5 ଗୋଟି ହେଉଛି ରାଷ୍ଟ୍ର ସ୍ଥାୟୀ। ସିକ୍ୟୁରିଟି କାଉନସିଲରେ ଯେଉଁ 15 ଜଣ ମେମ୍ବର ଅଛନ୍ତି, ସେ 15 ଜଣ ମେମ୍ବରଙ୍କ ଭିତରୁ 5 ଜଣ ହେଉଛନ୍ତି ସ୍ଥାୟୀ, 10 ଜଣ ହେଉଛନ୍ତି ଅସ୍ଥାୟୀ ମେମ୍ବର। 5 ଗୋଟି ସ୍ଥାୟୀ ସଦସ୍ୟ ହେଲେ ଯୁକ୍ତରାଷ୍ଟ୍ର ଆମେରିକା। ଦେଖ, 5 ଜଣ ସ୍ଥାୟୀ ସଦସ୍ୟ କିଏ? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ରଷିଆ, ଚୀନ। କିଏ? ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ରଷିଆ ଏବଂ ଚାଇନା। ହେଲା? ତ ଏମାନେ ବୃହତ ଶକ୍ତି ନାମରେ ପରିଚିତ। କୋଉ ଶକ୍ତି ନାମରେ ପରିଚିତ? ପାୱାରଫୁଲ କଣ୍ଟ୍ରି, ବୃହତ ଶକ୍ତି, ବହୁତ ପାୱାରଫୁଲ କଣ୍ଟ୍ରି ଭାବେ ମାନେ ପରିଚିତ। ଏବଂ ଅନ୍ୟ 10 ଗୋଟି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର ପ୍ରତି 2 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୁଅନ୍ତି। ଯୋଉମାନେ ଯୋଉ 10ଟା ଅସ୍ଥାୟୀ ସଦସ୍ୟ ରହିଲେ, ସେମାନେ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରୁ ପ୍ରତି 2 ବର୍ଷରେ ନିର୍ବାଚିତ ହେଇକିନା ନିରାପତ୍ତା ବ୍ୟବସ୍ଥାକୁ ପରିଷଦକୁ ଆସିଥାନ୍ତି। ଓକେ, ସୋ ଆପାତିତ ବିଶ୍ୱର ସମସ୍ତ ଅଞ୍ଚଳକୁ ସମାନ ପ୍ରତିନିଧିତ୍ୱ ମିଳିବା ପାଇଁ ଏପରି ଦ୍ୱିବାର୍ଷିକ ନିର୍ବାଚନ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଭାରତ 2 ବର୍ଷ ପାଇଁ ଅସ୍ଥାୟୀ ସଦସ୍ୟ ରୂପେ କାର୍ଯ୍ୟ କରିଅଛି। ବର୍ତ୍ତମାନ ଭାରତ ଗୋଟିଏ ସ୍ଥାୟୀ ସଦସ୍ୟ ପଦ କରିବା ପାଇଁ ଚେଷ୍ଟା କରୁଛି। ନିରାପତ୍ତା ପରିଷଦର ଜଣେ ଅଧ୍ୟକ୍ଷ ଅଛନ୍ତି ମାତ୍ର। ଅଧ୍ୟକ୍ଷ ପଦବୀ ସଦସ୍ୟ ରାଷ୍ଟ୍ରମାନଙ୍କ ନାମରେ ପ୍ରଥମ ଅକ୍ଷର ଅନୁସାରେ ପ୍ରତି ମାସରେ ଗୋଟିଏ ଗୋଟିଏ ରାଷ୍ଟ୍ରକୁ ମିଳିଥାଏ। ଦେଖ, ଏଇ ନିରାପତ୍ତା ପରିଷଦର ଜଣେ ଅଧ୍ୟକ୍ଷ ଅଛନ୍ତି। ଓକେ, ଯାହାକୁ ଆମେ କହିବା କ'ଣ, ଯୋଉ ସବୁ କଥା ଯିଏ ମାନେ କ'ଣ ଦେଖନ୍ତି, ଯେମିତିକି ଆମର ବାଚସ୍ପତି ହେଇଗଲେ, ସେମିତି ନିରାପତ୍ତା ବ୍ୟବସ୍ଥାର ଜଣେ ଅଧ୍ୟକ୍ଷ ଅଛନ୍ତି। ସେ ଅଧ୍ୟକ୍ଷ କ'ଣ କରନ୍ତି? ସେ ଅଧ୍ୟକ୍ଷ ପଦବୀ ଏମିତି ନୁହଁ ଯେ ଆମେ ତାଙ୍କୁ ରଖିଦେବା, ସିଏ ପୁରା 3 ବର୍ଷ 4 ବର୍ଷ ପାଇଁ ରହିବେ, ସେମିତି ନୁହଁ। ସିଏ କ'ଣ ହୁଏ, ପ୍ରତି ମାସରେ ଯେମିତିକି ତମର ନାଁର ଲେଟର ଅନୁସାରେ ସବୁ କଣ୍ଟ୍ରି 193 କଣ୍ଟ୍ରି ଅଛନ୍ତି, ସେ 193ର କ୍ୟାପିଟାଲ ଲେଟର ନାଁ ଅନୁସାରେ, ଆମର ଇଂଲିଶ ଲେଟର ନାଁ ଅନୁସାରେ, ABCD ନାଁ ଅନୁସାରେ ପ୍ରତି ରାଷ୍ଟ୍ରର ଯେଉଁ ଲୋକ ଅଛନ୍ତି, ପ୍ରତିନିଧି ଅଛନ୍ତି, ସେମାନଙ୍କ ଭିତରୁ ଜଣେ ଅଧ୍ୟକ୍ଷ ହୁଅନ୍ତି ନିରାପତ୍ତା ବ୍ୟବସ୍ଥାର।
ଓକେ, ପ୍ରତି ମାସରେ ସେମାନେ ଅକ୍ଷର ଅନୁସାରେ ପ୍ରତି ମାସରେ ଗୋଟିଏ ଗୋଟିଏ ରାଷ୍ଟ୍ରକୁ ତାଙ୍କୁ ଅଧ୍ୟକ୍ଷ ପଦ ମିଳିଥାଏ ଏବଂ ଅଧ୍ୟକ୍ଷ ପଦ ବି ଘୂର୍ଣ୍ଣାୟମାନ, ମାନେ ରୋଟେସନାଲ ଭଳିଆ ହେଇଥାଏ କି ଆଜି ଯଦି ଇଣ୍ଡିଆ ପାଖରେ ଅଛି, କାଲି ଏଇ ମାସରେ ଯଦି ଇଣ୍ଡିଆ ପାଖରେ ଅଛି, ତାପର ମାସରେ ପାକିସ୍ତାନ ଥିବ। ମାନେ ଲେଟର ଅନୁସାରେ ସେମାନେ ଏ ଅଧ୍ୟକ୍ଷ ପଦ ପ୍ରତି ମାସରେ ଗୋଟେ ଗୋଟେ କଣ୍ଟ୍ରିର ଯୋଉ ପ୍ରତିନିଧି ଅଛନ୍ତି ସେମାନେ କରିଥାନ୍ତି। ବୁଝିଲା? ନେକ୍ସଟ, ନିରାପତ୍ତା ପରିଷଦର ଭୋଟ ବା ମତଦାନ ପ୍ରଣାଳୀ। ନିରାପତ୍ତା ପରିଷଦରେ ସମସ୍ତ ନିଷ୍ପତ୍ତି ଭୋଟ ବା ମତଦାନ ପ୍ରଣାଳୀରେ ହେଇଥାଏ। ଯେମିତି ସାଧାରଣ ସଭାରେ ଭୋଟ ଏବଂ ମତଦାନ ହୋଇଥାଏ, ସେମିତି ଆମର ନିରାପତ୍ତା ପରିଷଦରେ ମଧ୍ୟ ଭୋଟ ମତଦାନ ହେଇଥାଏ। ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରଙ୍କର ଗୋଟିଏ ଲେଖାଏଁ ଭୋଟ ରହିଛି। ନିରାପତ୍ତା ପରିଷଦର ଦୁଇଟି ପ୍ରଣାଳୀରେ ନିଷ୍ପତ୍ତି ନିଆଯାଏ। ନିରାପତ୍ତା ପରିଷଦରେ କେଉଁଠି କେତୋଟି ପ୍ରଣାଳୀ? ଦୁଇଟି ପ୍ରଣାଳୀ। ସେ ଦୁଇଟି ପ୍ରଣାଳୀ କ'ଣ ନା, ପ୍ରଥମ ହେଲା ନିୟମ ବା ପଦ୍ଧତି ସମ୍ପର୍କିତ। ପ୍ରଥମ ହେଲା ନିୟମ ବା ପଦ୍ଧତି ସମ୍ପର୍କିତ ବା ପ୍ରୋସିଜିଓର ଯୋଉଟାକୁ ଆମେ କହିବା। ଦ୍ୱିତୀୟଟି ହେଲା ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସମ୍ପର୍କିତ, କେତେ ଗୁରୁତ୍ୱ ହେଲା। ଏଇ ଦୁଇଟି ପ୍ରଣାଳୀ ଭିତରେ ଆମର ନିରାପତ୍ତା ବ୍ୟବସ୍ଥା ସିକ୍ୟୁରିଟି କାଉନସିଲର କ'ଣ ମାନେ ପ୍ରଣାଳୀ କରାଯାଏ କି କେମିତି ଆମେ ତା ଉପରେ ମତଦାନ ଦବା। ଯେମିତିକି ଆମେ ନିରାପତ୍ତା ପରିଷଦରେ ଯେମିତି ସାଧାରଣ ସଭାରେ ଭୋଟ ମତଦାନର ବ୍ୟବସ୍ଥା ଅଛି, ସେମିତି ନିରାପତ୍ତା ପରିଷଦରେ ମଧ୍ୟ ଭୋଟ ଆଉ ମତଦାନର ବ୍ୟବସ୍ଥା ଅଛି। କିନ୍ତୁ ଏଇ ନିରାପତ୍ତା ପରିଷଦ ଦୁଇଟି ପ୍ରଣାଳୀରେ ନିଷ୍ପତ୍ତି ନିଏ। ପ୍ରଥମ ପ୍ରଣାଳୀ ହେଲା ନିୟମ ବା ପଦ୍ଧତି ସମ୍ପର୍କିତ, ଦ୍ୱିତୀୟ ହେଲା ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଓକେ, ଏବେ ଦେଖ ତମମାନେ, ଭିଟୋ କ'ଣ? ଏଇ ଯୋଉ ପାଞ୍ଚଟା ମେମ୍ବର ଅଛନ୍ତି ସ୍ଥାୟୀ ମେମ୍ବର, ସେ ପାଞ୍ଚଟି ସ୍ଥାୟୀ ମେମ୍ବରକୁ ଭିଟୋ ପାୱାର ଦିଆଯାଇଛି। ସେ ଭିଟୋ ପାୱାର କ'ଣ? ଭିଟୋ ପାୱାର ହେଉଛି ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସମ୍ପର୍କିତ ସମସ୍ୟା ନିରାପତ୍ତା ପରିଷଦର ନିଷ୍ପତ୍ତି ପାଇଁ ବିଚାରକୁ ଆସେ, ସେତେବେଳେ 5 ଜଣ ସ୍ଥାୟୀ ସଦସ୍ୟଙ୍କ ସମେତ 9 ଜଣ ସଦସ୍ୟଙ୍କ ସମର୍ଥନ ନିଶ୍ଚିନ୍ତ ଭାବେ ଆବଶ୍ୟକ। କ'ଣ କ୍ୱେଶ୍ଚିନ୍ ଆସିଲା? ବୁଝିପାଇଲ? ବୁଝିପାଇଲନି? ବୁଝେଇ ଦଉଛି। ଭିଟୋ କ'ଣ? ଆମର ଯୋଉ ନିରାପତ୍ତା ବ୍ୟବସ୍ଥା ସିକ୍ୟୁରିଟି କାଉନସିଲ, ଆମର ଯୋଉ ଦୁଇଟି ପ୍ରଣାଳୀ ଥିଲା, ଆମେ ସେ ଦୁଇଟି ପ୍ରଣାଳୀ ବିଷୟରେ ନିଷ୍ପତ୍ତି ନେବା। ଯେତେବେଳେ ଆମର ୟୁନାଇଟେଡ୍ ନେସନରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଉଛି, ସେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ମତଦାନ କରିବା ପାଇଁ ଆମକୁ ଭିଟୋ ପାୱାର ଦିଆଯାଇଥାଏ। କାହାକୁ ଭିଟୋ ପାୱାର ଦିଆଯାଇଥାଏ? ଏଇ ଯୋଉ ପାଞ୍ଚଟି ସ୍ଥାୟୀ ସଦସ୍ୟ ଅଛନ୍ତି, ସେମାନଙ୍କୁ ଭିଟୋ ପାୱାର ଦିଆଯାଇଥାଏ। ଏବଂ ଏଠି ଯୋଉ ଲେଖା ହେଇଛି, ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସମ୍ପର୍କିତ ସମସ୍ୟା ଯେତେବେଳେ ନିରାପତ୍ତା ପରିଷଦର ନିଷ୍ପତ୍ତି ପାଇଁ ବିଚାରକୁ ଆସୁଛି, ସେତେବେଳେ 5 ଜଣ ସ୍ଥାୟୀ ସଦସ୍ୟ ଏବଂ ଅନ୍ୟ 9 ଜଣଙ୍କର ସମ୍ମତି ଦରକାର ହେଉଛି। କିନ୍ତୁ ଯଦି କେହି ସ୍ଥାୟୀ ସଦସ୍ୟ ପ୍ରସ୍ତାବ ସପକ୍ଷରେ ଭୋଟ ନ ଦିଅନ୍ତି, ତେବେ ସେ କ୍ଷେତ୍ରରେ ଭିଟୋ ପ୍ରୟୋଗ ହେଲା ବୋଲି କହିବା। ଆମର ଯୋଉ 5 ଜଣ ସ୍ଥାୟୀ ଅଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକା ହେଇଗଲା, ଫ୍ରାନ୍ସ ହେଇଗଲା, ରଷିଆ ହେଇଗଲା, ଚାଇନା ହେଇଗଲା, ସେମାନେ ଯେତେବେଳେ ଆମର କ'ଣ ନା ପ୍ରସ୍ତାବରେ ଭୋଟ ନ ଦେବେ, ନିରାପତ୍ତାର ଯୋଉ ଗୁରୁତ୍ୱପୂର୍ଣ୍ଣ ଆଇଛି ପ୍ରସ୍ତାବ ଆଇଛି, ଯଦି ସେଥିରେ ଭୋଟ ନ ଦିଅନ୍ତି, ତାହେଲେ ଆମେ ତାକୁ ଭିଟୋ ପ୍ରୟୋଗ ବୋଲି କହିବା। ଏହା ସ୍ଥାୟୀ ସଦସ୍ୟ ରାଷ୍ଟ୍ରମାନଙ୍କର ଗୋଟେ ସ୍ୱତନ୍ତ୍ର ସୁବିଧା। କୌଣସି ସ୍ଥାୟୀ ସଦସ୍ୟ ଭୋଟ ଦାନ ସମୟରେ ଅନୁପସ୍ଥିତ ରହିଲେ ତାହା ଭିଟୋ ବୋଲି ଗଣାଯାଏ ନାହିଁ। ତ ଯେତେବେଳେ କ'ଣ ଯଦି କୌଣସି ରାଷ୍ଟ୍ର ସେଇ ଟାଇମରେ ଯୋଉ 5 ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି, ସେ ସ୍ଥାୟୀ ସଦସ୍ୟ ଯଦି ସେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ନିଜର ଭୋଟ ଦଉନାହାନ୍ତି, କାରଣ ଆମର ଯଦି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ କୌଣସି ବି ଯଦି ମ୍ୟାଟର ଗୁରୁତ୍ୱ ଅଛି, ତାହେଲେ ଯେତେବେଳେ ସିକ୍ୟୁରିଟି କାଉନସିଲ ନିରାପତ୍ତା ବ୍ୟବସ୍ଥାକୁ ଆସୁଛି ନିଷ୍ପତ୍ତି ପାଇଁ, ସେତେବେଳେ ଯୋଉ ପାଞ୍ଚଟି ସ୍ଥାୟୀ ସଦସ୍ୟ ଆଉ ଅସ୍ଥାୟୀ ସଦସ୍ୟ ଅଛନ୍ତି, 9 ଜଣଙ୍କର ଭୋଟ ନିହାତି ଆବଶ୍ୟକ ସେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ନିଷ୍ପତ୍ତି ନେବା ପାଇଁ। କିନ୍ତୁ ଯେତେବେଳେ ଯୋଉ 5 ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି, ସେମାନେ ଯଦି ଭୋଟ ନ ଦଉଛନ୍ତି, ତାହେଲେ ଆମେ କହିବା କି ସେମାନେ ଭିଟୋ ପ୍ରୟୋଗ କଲେ। ସେମାନେ ଭୋଟ ନ ଦେଇପାରିବେ, କାରଣ ତାଙ୍କ ପାଖରେ ଭିଟୋ ପାୱାର ଅଛି, ତାଙ୍କ ପାଖରେ ପ୍ରିଭିଲେଜେସ୍ ଅଛି, ଭିଟୋ ପାୱାର ଅଛି। ସେମାନେ ଚାହିଁଲେ ଭୋଟ ଦେଇପାରିବେ, ଭୋଟ ଦେଇ ନପାରିବେ। ଏବଂ ଯଦି କୌଣସି ସଦସ୍ୟ ରାଷ୍ଟ୍ର କ'ଣ ସେଇ ଭୋଟଦାନ ସମୟରେ ଅନୁପସ୍ଥିତ ନୁହଁ ରହିନାହାନ୍ତି କି ଆମର ଯେଉଁ ପାଞ୍ଚଟି ସ୍ଥାୟୀ ଅଛି, ତାଙ୍କ ଭିତରୁ ଜଣେ କି ଦୁଇ ଜଣ ଯେଉଁ ଟାଇମରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଚାଲିଛି, ସେଇ ଟାଇମରେ ସେମାନେ ଅନୁପସ୍ଥିତ ଅଛନ୍ତି, ତାହେଲେ ତାକୁ ଭିଟୋ ପ୍ରୟୋଗ ବୋଲି କହିବାନି। ଏବଂ ତେଣୁ ଭିଟୋ କ୍ଷମତା କେବଳ ଉପସ୍ଥିତ ରହି ଜାହିର କରାଯାଏ। ଏହାର ତାତ୍ପର୍ଯ୍ୟ ହେଲା ଯେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ ପାଞ୍ଚ ଜଣ ଯାକ ସ୍ଥାୟୀ ସଦସ୍ୟଙ୍କ ସହମତିର ଆବଶ୍ୟକତା ଅଛି। ବୁଝିପାଇଲ? ଭିଟୋ କ'ଣ ନା ଯେତେବେଳେ ଆମେ ଯଦି କହିବା, ଆମର ସିକ୍ୟୁରିଟି କାଉନସିଲ, ନିରାପତ୍ତା ପରିଷଦରେ ଯାହା ବି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆସିବ, ସେତେବେଳେ ଏ ପାଞ୍ଚ ଜଣଙ୍କର ସହମତି ଦରକାର। ଯଦି ଜଣେ ମନା କରିଦେଲା, ତାହେଲେ ଆମେ ଜାଣିବା କି ସେ ଭିଟୋ ପାୱାର ୟୁଜ୍ କରିନେଲା। କିନ୍ତୁ ଯୋଉ ବି ଗୁରୁତ୍ୱପୂର୍ଣ୍ଣ ନିରାପତ୍ତା ସିକ୍ୟୁରିଟି କାଉନସିଲର ବିଷୟବସ୍ତୁ ଉପରକୁ ଆସୁଛି, ସେତେବେଳେ ଯୋଉ ଅସ୍ଥାୟୀ ସଦସ୍ୟଙ୍କର ତ ନିଷ୍ପତ୍ତି ଦରକାର, କିନ୍ତୁ ତା ସହିତ ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଉଛି କି ସ୍ଥାୟୀ ସଦସ୍ୟ ଯୋଉ ପାଞ୍ଚ ଜଣ ଅଛନ୍ତି, ସେମାନଙ୍କର ସହମତି ଦରକାର ହେଲେ ହିଁ ଆମେ କିଛି ନିଷ୍ପତ୍ତି ନେଇପାରିବା। ଓକେ, ସୋ ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିରାପତ୍ତା ପରିଷଦର ପ୍ରଥମ ଦାୟିତ୍ୱ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗିଲେ ବା ଯୁଦ୍ଧ ଲାଗିବାର ଆଶଙ୍କା ଥିଲେ ନିରାପତ୍ତା ପରିଷଦ ସଙ୍ଗେ ସଙ୍ଗେ ଶାନ୍ତି ପ୍ରତିଷ୍ଠା ଲାଗି ବିହିତ ଉଦ୍ୟମ କରିଥାଏ। ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ଗୃହୀତ ନିଷ୍ପତ୍ତି କାର୍ଯ୍ୟକାରୀ କରିବାର ଦାୟିତ୍ୱ ନିରାପତ୍ତା ପରିଷଦ ହାତରେ ନ୍ୟସ୍ତ କରାଯାଏ। ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ଗୃହୀତ ନିଷ୍ପତ୍ତିର କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାକୁ ଦିଆଯାଏ? ନିରାପତ୍ତା ବ୍ୟବସ୍ଥା, ଯାହାକୁ ଆମେ ସିକ୍ୟୁରିଟି କାଉନସିଲ ବୋଲି କହିବା। ହେଲା। ନିରାପତ୍ତା ପରିଷଦର ବୈଠକର ସମସ୍ତ 15 ଜଣ ସଦସ୍ୟ ଭାଗ ନିଅନ୍ତି। ନିରାପତ୍ତା ପରିଷଦର ଚାରି ପ୍ରକାର କାର୍ଯ୍ୟ ରହିଛି। କଣ କଣ ରହିଛି ଦେଖ: ଆଲୋଚନାମୂଳକ କାର୍ଯ୍ୟ, ନିଷ୍ପତ୍ତି କାର୍ଯ୍ୟକାରୀ କରାଇବା କାର୍ଯ୍ୟ, ନିର୍ବାଚନ ସମ୍ପର୍କିତ କାର୍ଯ୍ୟ, ବିବାଦ ଶାନ୍ତିପୂର୍ଣ୍ଣ ସମାଧାନ ସମ୍ପର୍କିତ କାର୍ଯ୍ୟ। ଓକେ, କୌଣସି ବିବାଦ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଉପୁଜିଲେ ସେଇ ସମ୍ପର୍କରେ ନିରାପତ୍ତା ପରିଷଦ ଦୃଷ୍ଟି ଆକର୍ଷଣ କରାଯାଏ। ବିବାଦର ଶାନ୍ତିପୂର୍ଣ୍ଣ ସମସ୍ୟାର ସମାଧାନ ଦିଗରେ ନିରାପତ୍ତା ବ୍ୟବସ୍ଥା କାର୍ଯ୍ୟକାରୀ କରିଥାଏ। ଓକେ, ନିରାପତ୍ତା ହେଉଛି ସିକ୍ୟୁରିଟି କାଉନସିଲ, ସବୁବେଳେ ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟ କରିଥାଏ। ଓକେ, ତାପରେ ଆସିଲା ନ୍ୟାସ ପରିଷଦ, ଟ୍ରଷ୍ଟିସିପ୍ କାଉନସିଲ। କ'ଣ ଅଛି ନା ସଂଯୁକ୍ତ ରାଷ୍ଟ୍ରସଂଘର ଅଧୀନରେ ଥିବା ଅନୁନ୍ନତ ଅଞ୍ଚଳ ବା କୌଣସି ରାଷ୍ଟ୍ରର ପରିସୀମା ଅନ୍ତର୍ଭୁକ୍ତ ହୋଇନଥିବା ଅଞ୍ଚଳମାନଙ୍କର ପ୍ରଶାସନ ଦାୟିତ୍ୱ ନ୍ୟାସ ପରିଷଦ ଉପରେ ନ୍ୟସ୍ତ। ଏହି ପରିଷଦରେ ଥିବା ନିରାପତ୍ତା ପରିଷଦର ପାଞ୍ଚ ଜଣ ସ୍ଥାୟୀ ସଦସ୍ୟଙ୍କ ବ୍ୟତୀତ ଅନ୍ୟ ସଦସ୍ୟମାନଙ୍କ ପ୍ରତି 3 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ନ୍ୟାସ ପରିଷଦ ବୈଠକ ପ୍ରତି 2 ବର୍ଷରେ ଥରେ ବସିଥାଏ। କ'ଣ ହୁଏ ନା ନ୍ୟାସ ହେଉଛି ଟ୍ରଷ୍ଟିସିପ୍ କାଉନସିଲ, ଯୋଉଠି ସଂଯୁକ୍ତ ରାଷ୍ଟ୍ରସଂଘ ଅଧୀନରେ ଥିବା ଅନୁନ୍ନତ ଅଞ୍ଚଳ, ମାନେ ଉନ୍ନତି ନାହିଁ, ଅନୁନ୍ନତ ଅବସ୍ଥାରେ ଅଛି, କୌଣସି ରାଷ୍ଟ୍ରର ପରିସୀମା ଅନ୍ତର୍ଗତ ନାହିଁ, ସେଇ ଯୋଉ ଅଞ୍ଚଳଟି ଆମର ୟୁନାଇଟେଡ୍ ନେସନକୁ ଆସେ। ସେଇ ୟୁନାଇଟେଡ୍ ନେସନରେ କ'ଣ ହୁଏ, ଯୋଉ ମେମ୍ବର ଅଛନ୍ତି, ସେମାନଙ୍କର ଯୋଉ ସ୍ଥାୟୀ ମେମ୍ବର ପାଞ୍ଚ ଜଣ ଅଛନ୍ତି, ସେମାନେ ତାର ସଦସ୍ୟ ରୁହନ୍ତି ଏବଂ ଅନ୍ୟ ଯୋଉ ସଦସ୍ୟମାନେ ରହିଲେ, ସେମାନେ କ'ଣ କରିବେ ନା ପ୍ରତି 3 ବର୍ଷରେ ଥରେ ଲେଖାଏଁ ସାଧାରଣ ସଭାରୁ ଏଇ ଯୋଉ ନ୍ୟାସ ପରିଷଦକୁ ସେମାନେ ନିର୍ବାଚିତ ହୁଅନ୍ତି ଏବଂ ଏଇ ଯୋଉ ନ୍ୟାସ ପରିଷଦର ବୈଠକ ରହିଛି, ସେଇଟା ପ୍ରତି 2 ବର୍ଷରେ ଥରେ ବସିଥାଏ। ହେଲା, ଟ୍ରଷ୍ଟିସିପ୍, ଯୋଉଟାକି ଅନୁନ୍ନତ ଅଞ୍ଚଳ ଅଛି, ତାକୁ ଉନ୍ନତ କେମିତି କରିବା, ସେ ଏରିଆର ଖବର କେମିତି ବୁଝିବା, ଏସବୁ ବିଷୟରେ କରାଯାଏ। ହେଲା। ଦେଖ, ଅର୍ଥନୈତିକ ସାମାଜିକ ପରିଷଦ କ'ଣ ଅଛି ନା ଏହି ପରିଷଦର ସଦସ୍ୟ ସଂଖ୍ୟା 54 ଜଣ। ଏହି ସଦସ୍ୟମାନେ ସାଧାରଣ ସଭା ଦ୍ୱାରା ପ୍ରତି 3 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ଜଣେ ଯଦି ନିର୍ବାଚିତ ହେଲା, ତାର କାର୍ଯ୍ୟକାଳ ହେଉଛି 3 ବର୍ଷ। ଓକେ, ସୋ ବିଶ୍ୱର ଅର୍ଥନୈତିକ ରାଜନୈତିକ ସମସ୍ୟାର ସମାଧାନ ଦିଗରେ ଏହି ପରିଷଦ ସଂଯୁକ୍ତ ରାଷ୍ଟ୍ରସଂଘକୁ ବିଭିନ୍ନ ପ୍ରସ୍ତାବ ଦେଇଥାଏ। ଆମର ଯେଉଁ ସବୁ ବିଶ୍ୱରେ ଅର୍ଥନୈତିକ ମାନେ ବହୁତ ସାରା ଅଛି, ତମେ ଜାଣିଛ, ଡେଭଲପମେଣ୍ଟ କଣ୍ଟ୍ରି ଅଛି, ଡେଭଲପ କଣ୍ଟ୍ରି ଅଛି, ମାନେ ବିକଶିତ କଣ୍ଟ୍ରି, ବିକାଶ ଉନ୍ମୁଖୀ କଣ୍ଟ୍ରି ଅଛନ୍ତି। ସେ ବିକାଶ ଉନ୍ମୁଖୀ କଣ୍ଟ୍ରି ମାନଙ୍କର ସାମାଜିକ ବ୍ୟବସ୍ଥା ମଧ୍ୟ ଭଲ ନଥାଏ, ଅର୍ଥନୈତିକ ବ୍ୟବସ୍ଥା ଭଲ ନଥାଏ। ସେ ସାମାଜିକ ଅର୍ଥନୈତିକ ବ୍ୟବସ୍ଥାର ଉନ୍ନତି ପାଇଁ ଆମର ଯେଉଁ କାଉନସିଲ ରହିଲା ଅର୍ଥନୈତିକ ସାମାଜିକ ପରିଷଦ, ଆମର କାହାକୁ ୟୁନାଇଟେଡ୍ ନେସନ ସଂଯୁକ୍ତ ରାଷ୍ଟ୍ରସଂଘକୁ ବିଭିନ୍ନ ପ୍ରସ୍ତାବ ଦେଇଥାଏ କି ଆମେ ଗୋଟେ କଣ୍ଟ୍ରିର କେମିତି ଡେଭଲପମେଣ୍ଟ କରିବା, ତାର ଅର୍ଥନୈତିକ ଅଭିବୃଦ୍ଧି କେମିତି ବଢ଼ିବା ଏବଂ ତା ସହିତ ତାର ସାମାଜିକ କେମିତି ଭଲ ଭାବେ ରହିବ, ସେଇ ବିଷୟରେ ମଧ୍ୟ ସେମାନେ କ'ଣ ପ୍ରସ୍ତାବ ଦେଇଥାନ୍ତି। ଓକେ।
ନେକ୍ସଟ ଦେଖ, ଆନ୍ତର୍ଜାତିକ ନ୍ୟାୟାଳୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ଆମର ଯେମିତି ଅଛି କ'ଣ ସୁପ୍ରିମ କୋର୍ଟ, ହାଇକୋର୍ଟ ଦେଖୁଛ, ସେମିତି ବିଶ୍ୱ ମାନଙ୍କର ଆମର ଯଦି ଆମ ଦେଶରେ କିଛି ଯଦି ଝଗଡ଼ା ଲାଗିଲା କି ଲୋକ ଲୋକଙ୍କର ଝଗଡ଼ା ଲାଗିଲା, ତ ସେମାନେ କୋଉଠିକି ଯିବେ? ହାଇକୋର୍ଟ ଯିବେ, ହାଇକୋର୍ଟ ନହେଲେ ସୁପ୍ରିମ କୋର୍ଟ ଯିବେ। କିନ୍ତୁ ଯେତେବେଳେ ବିଶ୍ୱମାନଙ୍କ ଭିତରେ କିଛି ଯଦି ସମସ୍ୟା ହଉଛି, ତାହେଲେ ସେମାନେ କୋଉଠିକି ଯିବେ? ଏଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ କି ଯିବେ। ଏହା ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ନ୍ୟାୟିକ ସଂସ୍ଥା। ଆମେ ଯେମିତି ହାଇକୋର୍ଟ ଅଛି, ସୁପ୍ରିମ କୋର୍ଟ ଅଛି ଆମର ନ୍ୟାୟିକ ସଂସ୍ଥା, ସେମିତି ବିଶ୍ୱର ଆନ୍ତର୍ଜାତିକ ସ୍ତରରେ ରହୁଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ଏବଂ ଏହି ନ୍ୟାୟାଳୟରେ 15 ଜଣ ବିଚାରପତି ଅଛନ୍ତି। କେତେ ଜଣ? 15 ଜଣ ବିଚାରପତି ଅଛନ୍ତି। ଏବଂ ନିରାପତ୍ତା ପରିଷଦର ସୁପାରିଶ କ୍ରମେ ସାଧାରଣ ସଭା ଦ୍ୱାରା ଏହି ବିଚାରପତି ମାନେ ନିର୍ବାଚିତ ହୋଇଥାନ୍ତି। ନିରାପତ୍ତା ପରିଷଦ ହେଉଛି ସିକ୍ୟୁରିଟି କାଉନସିଲର ସୁପାରିଶ କ୍ରମେ ସାଧାରଣ ସଭା ଦ୍ୱାରା ବିଚାରପତି ମାନେ ନିର୍ବାଚିତ ହୁଅନ୍ତି। ବିଚାରପତି ମାନଙ୍କର କାର୍ଯ୍ୟକାଳ କେତେ? 9 ବର୍ଷ। କେତେ ବର୍ଷ? 9 ବର୍ଷ। ଆଉ ତମେ ମାନେ ମତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବ କି ଆମର ଯୋଉ ସୁପ୍ରିମ କୋର୍ଟର ଜଜ୍ ଅଛନ୍ତି, ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ଏବଂ ହାଇକୋର୍ଟର ଯୋଉ ଚିଫ ଜଷ୍ଟିସ ଅଛନ୍ତି, ସେମାନଙ୍କର କାର୍ଯ୍ୟକାଳ କେତେ? ମତେ ଏଇଟା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣେଇବ। ଓକେ, ଏବେ ଜାଣିଲ ଇଣ୍ଟରନ୍ୟାସନାଲ କୋର୍ଟର ଯୋଉ ବିଚାରପତି ଅଛନ୍ତି, ସେମାନଙ୍କର କାର୍ଯ୍ୟକାଳ ହେଉଛି 9 ବର୍ଷ। ପ୍ରତି 3 ବର୍ଷରେ ଏକ ତୃତୀୟାଂଶ ବିଚାରପତି ଅବସର ଗ୍ରହଣ କରନ୍ତି। ସେମାନଙ୍କ ସ୍ଥାନର ନୂତନ ବିଚାରପତି ନିର୍ବାଚିତ ହୁଅନ୍ତି। ଅବସରପ୍ରାପ୍ତ ବିଚାରପତିମାନେ ପୁନଃ ନିର୍ବାଚିତ ହେବାରେ କୌଣସି ବାଧା ନାହିଁ। ଏହି ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ ଦି ହେଗ୍ ଠାରେ ଅବସ୍ଥିତ। ଓକେ, ଆମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ମୁଖ୍ୟ କାର୍ଯ୍ୟାଳୟ ଦି ହେଗ୍ ଠାରେ ଅବସ୍ଥିତ। ଏହି ନ୍ୟାୟାଳୟ ପ୍ରତ୍ୟେକ ବିଚାରପତି ବାର୍ଷିକ ନିର୍ଦ୍ଦିଷ୍ଟ ପରିମାଣରେ ଦରମା ଭତ୍ତା ଆମେରିକୀୟ ଡଲାରରେ ପାଆନ୍ତି। ତ ଏଇ ଯୋଉ ବିଚାରପତି ଅଛନ୍ତି ନା, କେତେ ଜଣ? 15 ଜଣ। ସେମାନଙ୍କ କାର୍ଯ୍ୟକାଳ 9 ବର୍ଷ। ଏବଂ ଯଦି ଜଣେ ରିଟାୟାର୍ଡ ହେଇଯାଇଛି, ମାନେ ପ୍ରତି 3 ବର୍ଷରେ ଏକ ତୃତୀୟାଂଶ ବିଚାରପତି ଅବସର ନିଅନ୍ତି ଏବଂ ଯେଉଁମାନେ ଅବସର ନେଇଛନ୍ତି, ସେମାନେ ଆଉ ଥରେ ଚାହିଁଲେ ମଧ୍ୟ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ ବିଚାରପତି ହେଇପାରିବେ। ଏବଂ ବିଚାରପତି ହେଲେ ତାଙ୍କର ଯୋଉ ସାଲାରୀ ଅଛି ଏବଂ ତାଙ୍କର ଯୋଉ ପେନସନ ଅଛି, ସେମାନେ ଆମେରିକାନ ଡଲାର ହିସାବରେ ପାଆନ୍ତି। ବୁଝିଲା? ଏହା କରମୁକ୍ତ ଅଟେ, ସେମାନଙ୍କୁ କୌଣସି ଟିକସ ଦେବା ପାଇଁ ପଡ଼ିବ ନାହିଁ, ସେମାନେ କରମୁକ୍ତ। ଓକେ, ଏବେ ଦେଖ କି ଆମର ଯୋଉ ବିଚାରପତି ଅଛନ୍ତି, ବିଚାରପତିଙ୍କ ଅବସର ପରେ ଅବସରକାଳୀନ ଭତ୍ତା ମଧ୍ୟ ପାଇଥାନ୍ତି, ପେନସନ ମଧ୍ୟ ପାଇଥାନ୍ତି। ଯେତେବେଳେ ଆମର ଏଠି କ'ଣ ମାନେ 65 ହେଇଗଲା ତ ତମେ ଅବସର ନେଇଯାଅ, ପୁରା ରିଟାୟାର ନେଇଯାଅ, ପେନସନ ଦିଆଯିବ, ସେମିତି ଅଛି କୋଉଠି? ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର। ବିଚାରପତିଙ୍କ ଦରମା ସାଧାରଣ ସଭା ଦ୍ୱାରା ସ୍ଥିରୀକୃତ ହୁଏ। ଏଇ ଯୋଉ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ଯୋଉ ବିଚାରପତି ଅଛନ୍ତି, ସେମାନଙ୍କର ସାଲାରୀ ଆମର ସାଧାରଣ ସଭା, ଜେନେରାଲ ଆସେମ୍ବଲିରେ ଡିସ୍କସନ କରାଯାଏ। 9 ଜଣ ବିଚାରପତିଙ୍କୁ ନେଇ କୋରମ ଗଠିତ ହୁଏ। କୋରମ ଗଠିତ ହୁଏ କେତେ ଜଣ ବିଚାରପତିଙ୍କୁ ନେଇ? 9 ଜଣ ବିଚାରପତିଙ୍କୁ ନେଇ। ବିଚାରପତି ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଭାବରେ 3 ବର୍ଷ ପାଇଁ ନିର୍ବାଚିତ କରନ୍ତି। ଏଇ ଯୋଉ 9 ଜଣଙ୍କୁ ନେଇକିନା ଗୋଟେ କୋରମ ଗଠନ କରାଗଲା, ସେ କୋରମରୁ ସେମାନେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିର୍ବାଚିତ କରନ୍ତି। ଜଣେ ରହିବ ଅଧ୍ୟକ୍ଷ ଏବଂ ଅନ୍ୟ ଜଣେ ରହିବ ଉପାଧ୍ୟକ୍ଷ, ଯାହାକୁ ଆମେ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ କହିବା। କେତେ ବର୍ଷ ପାଇଁ? 3 ବର୍ଷ ପାଇଁ ସେମାନେ ନିର୍ବାଚିତ ହୁଅନ୍ତି। ଏବଂ ଏହି ନ୍ୟାୟାଳୟର ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ନିଆଯାଏ। ଯେତେବେଳେ କୋରମ ଗଠନ କରାଯାଏ, ଏହି ନ୍ୟାୟାଳୟ ଯାହା ବି ମାନେ ଏହି ନ୍ୟାୟାଳୟ ମାନେ International Court of ଜଷ୍ଟିସରେ ଯାହା ବି ନ୍ୟାୟାଳୟ ନିଷ୍ପତ୍ତି ନିଆଯିବ, କ'ଣ ନା ସଂଖ୍ୟାଗରିଷ୍ଠରେ ନିଆଯିବ। ଯୋଉ 15 ଜଣ ଅଛନ୍ତି, ସେମାନଙ୍କ ମତ ଅନୁସାରେ ନିର୍ବାଚନର ନିଷ୍ପତ୍ତି ନିଆଯାଏ, ମାନେ ନ୍ୟାୟାଳୟର ନିଷ୍ପତ୍ତି ନିଆଯାଏ। ନିଷ୍ପତ୍ତି ନେବା ସମୟରେ ସପକ୍ଷ ବିପକ୍ଷ ମତ ସମାନ ହେଲେ ଅଧ୍ୟକ୍ଷ ନିଜର ନିର୍ଣ୍ଣାୟକ ଭୋଟ ଜରିଆରେ ନିଷ୍ପତ୍ତି ଧାର୍ଯ୍ୟ କରନ୍ତି। ତ ଏମାନଙ୍କର ଯେତେବେଳେ ଯୋଉ ବିଚାରପତି ମାନଙ୍କର ଯେତେବେଳେ ସମାନ ସମାନ ହେଇଯିବ, ସେତେବେଳେ ଯୋଉ ଅଧ୍ୟକ୍ଷ ଥିବେ, ପ୍ରେସିଡେଣ୍ଟ ଥିବେ, ସେମାନେ ସିଏ ଯଦି ତାଙ୍କ ଭୋଟ ଦେବେ, ସେଇଟାକୁ ଆମେ ନିର୍ଣ୍ଣାୟକ ଭୋଟ ଜରିଆରେ ସମାଧାନ କରନ୍ତି। ଯେମିତିକି ଆମର ବିଚାରପତି ଅଛନ୍ତି କେତେ ଜଣ? 15 ଜଣ। ସେ 15 ଜଣଙ୍କର ଯଦି ସମାନ ସମାନ ଭୋଟ ହେଇଯାଉଛି କି ଜଣେ ଚାହିଁଲା କି ମୁଁ ମାନେ ନିଷ୍ପତ୍ତି ନେବେ ନ୍ୟାୟାଳୟରେ, ତ ଯଦି ସମସ୍ତଙ୍କର ସମାନ ଭୋଟ ହେଇଯାଉଛି କି ଜଣେ ସପକ୍ଷରେ ଅଛନ୍ତି, ବିପକ୍ଷରେ ବି ସମାନ ସମାନ ଅଛନ୍ତି, ତାହେଲେ କ'ଣ ହବ? ସେଠି ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ସିଏ ତାଙ୍କ ଭୋଟ ଦେବେ।
ସେ ଭୋଟ ଦେବେନି ଯେପର୍ଯ୍ୟନ୍ତ ଯଦି ଜଣଙ୍କର ସପକ୍ଷ ଅଧିକ ଅଛନ୍ତି, ବିପକ୍ଷ ଅଛନ୍ତି, ତାହେଲେ ଯେଉଁମାନେ ସପୋର୍ଟ କରୁଛନ୍ତି, ଯଦି ଗୋଟେ କଥାକୁ ସମସ୍ତେ ସପୋର୍ଟ କରୁଛନ୍ତି, ତାହେଲେ ସେଇ ନିଷ୍ପତ୍ତି ନିଆଯିବ। ଓକେ, ଯଦି ସମାନ ସମାନ ହେଇଗଲା, ତାହେଲେ ଯୋଉ ଅଧ୍ୟକ୍ଷ ରହିଲେ, ପ୍ରେସିଡେଣ୍ଟ ରହିଲେ, ସିଏ ତାଙ୍କର କାଷ୍ଟିଂ ଭୋଟ ଦେବେ। କାଷ୍ଟିଂ ଭୋଟ ଦେଲେ ସେ ନିଷ୍ପତ୍ତି ନିଆଯାଇପାରିବ। ଏବଂ ନ୍ୟାୟାଳୟର ନିଷ୍ପତ୍ତିକୁ ମକଦ୍ଦମାରେ ସମ୍ପୃକ୍ତ ବିବାଦ ସହିତ ସମ୍ପୃକ୍ତ ସମସ୍ତ ରାଷ୍ଟ୍ର ଗ୍ରହଣ କରିବାକୁ ବାଧ୍ୟ। ନ୍ୟାୟାଳୟର ନିଷ୍ପତ୍ତିକୁ ଯଦି କୌଣସି ରାଷ୍ଟ୍ର ଗ୍ରହଣ କରିବାକୁ ଅରାଜି ହୁଅନ୍ତି, ତେବେ ନ୍ୟାୟାଳୟର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ନିରାପଦ ପରିଷଦର ଦାୟିତ୍ୱ। ଯେମିତିକି ଆମେ ସୁପ୍ରିମକୋର୍ଟର ଯଦି ଆମେ ଅର୍ଡର ଆସିଗଲା, ମାନିବା ପାଇଁ ଯେମିତି ଆମେ ବାଧ୍ୟ ହେଇଥାଏ, ସେହିପରି ମଧ୍ୟ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ଯଦି ଦୁଇଟି କଣ୍ଟ୍ରି ସେମାନଙ୍କ ନିଜ ଭିତରେ ଯୋଉ ସମସ୍ୟା ଅଛି ନେଇକି ଯାଉଛନ୍ତି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ସେ ସମସ୍ୟାର ସମାଧାନ ପାଇଁ ଯାହା ବି ନିଷ୍ପତ୍ତି ନବ, ସେ ଦୁଇଟି କଣ୍ଟ୍ରି ମାନଙ୍କୁ ମାନିବା ପାଇଁ ବାଧ୍ୟ। ଓକେ, ଯଦି ନ ମାନୁଛନ୍ତି, ତାହେଲେ ଆମର ଯୋଉ ନିରାପତ୍ତା ବ୍ୟବସ୍ଥା ଅଛି, ସିକ୍ୟୁରିଟି କାଉନସିଲ ଅଛି, ସିକ୍ୟୁରିଟି କାଉନସିଲ ପୁରା ତାଙ୍କୁ ପୁରା ଦାୟିତ୍ୱ ଦିଆଯିବ କି ସେ ନିଷ୍ପତ୍ତି କେମିତି କାର୍ଯ୍ୟକାରୀ ହବ ତମ ହାତରେ ରହିଲା। ତ ସିକ୍ୟୁରିଟି କାଉନସିଲ କାମ ରହିଲା କି କୋଉ ଦେଶ ଯଦି ଅମାନିଆ ହଉଛି, ଅରାଜି ହଉଛି କୌଣସି ନିଷ୍ପତ୍ତି କି, ତା ଦାୟିତ୍ୱ ରହିଲା ସେ ଜିନିଷକୁ ସେ କାର୍ଯ୍ୟକାରୀ କରାଇବ। ବୁଝିଲା? ଇଏ ହଉଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର। ଓକେ, ଦେଖ, ଆନ୍ତର୍ଜାତିକ ନ୍ୟାୟାଳୟରେ କ୍ଷେତ୍ରାଧିକାର ଦୁଇ ପ୍ରକାର ଅଛି। କେତେ ଅଛି? ଦୁଇ ପ୍ରକାର। ଗୋଟେ ହଉଛି ଭଲେଣ୍ଟାରୀ, ଯାହାକୁ ଆମେ ବାଧ୍ୟତାମୂଳକ କହିବା, ଏବଂ ଇଚ୍ଛାଧୀନ, ଯାହାକୁ ଆମେ କହିବା ଅପସନାଲ। ଓକେ, ତ ଆନ୍ତର୍ଜାତିକ ନ୍ୟାୟାଳୟର ଅଦ୍ୟାବଧି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନ୍ୟାୟାଳୟର ଉପଦେଶମୂଳକ କ୍ଷେତ୍ରାଧିକାର ରହିଛି। ନ୍ୟାୟାଳୟ ଏହି କ୍ଷମତା ପ୍ରୟୋଗ ଜରିଆରେ ସାଧାରଣ ସଭା, ନିରାପତ୍ତା ପରିଷଦ ତଥା ସଂଯୁକ୍ତ ରାଷ୍ଟ୍ରସଂଘର ସ୍ୱତନ୍ତ୍ର ସଂସ୍ଥା ଗୁଡ଼ିକୁ ପରାମର୍ଶ ଦେଇଥାନ୍ତି। ରାଷ୍ଟ୍ରମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ଆନ୍ତର୍ଜାତିକ ନ୍ୟାୟାଳୟ ଉକ୍ତ ବିବାଦ ସହିତ ସମ୍ପୃକ୍ତ ରାଷ୍ଟ୍ରମାନଙ୍କର ସମ୍ମତି କ୍ରମେ ଏହି ବିବାଦର ସମାଧାନ କରେ। ଆନ୍ତର୍ଜାତିକ ଚୁକ୍ତି ଖିଲାପ ହେଲେ ବା ଆନ୍ତର୍ଜାତିକ ଆଇନର ଉଲ୍ଲଂଘନ ହେଲେ ନ୍ୟାୟାଳୟ ନିଜର ବାଧ୍ୟତାମୂଳକ ବିଷୟର କ୍ଷମତା ପ୍ରୟୋଗ କରିଥାଏ। ଓକେ, ଦେଖିବା ସଚିବାଳୟ। ଓକେ, ସଚିବାଳୟ ହେଉଛି ସେକ୍ରେଟେରିଏଟ। ସଚିବାଳୟ କେମିତି ହୁଅନ୍ତି? ସଚିବାଳୟ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ପ୍ରଶାସନିକ ଅଙ୍ଗ। ଓକେ, ମୁଖ୍ୟ ପ୍ରଶାସନିକ ଆଡମିନିଷ୍ଟ୍ରେଟିଭ ଦାୟିତ୍ୱ ଯାହାକୁ ଦିଆଯାଏ, ପ୍ରଶାସନିକ ଅଙ୍ଗ ହେଉଛି ସଚିବାଳୟ। ଏବଂ ସେହି ପ୍ରଶାସନିକ କାର୍ଯ୍ୟରେ ଏବେ ନିୟୋଜିତ ହୋଇଛନ୍ତି 44,000 କର୍ମଚାରୀ। ଏବଂ ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସାଧାରଣ ସଭା ଦ୍ୱାରା ସଚିବାଳୟ ମହାସଚିବାଳୟ ମଧ୍ୟ ନିଯୁକ୍ତି ହେଇଥାନ୍ତି। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗ ଗୁଡ଼ିକର କାର୍ଯ୍ୟ ପ୍ରକ୍ରିୟା, ଆମର ଯୋଉ ମୁଖ୍ୟ ଅଙ୍ଗ ରହିଲେ ତାଙ୍କର କାର୍ଯ୍ୟ ପ୍ରକ୍ରିୟା କାର୍ଯ୍ୟାବଳୀର ସଚିବାଳୟ ଦ୍ୱାରା ସଂଯୋଜିତ ହୋଇଥାଏ। ଏବଂ ସଂଯୁକ୍ତ ରାଷ୍ଟ୍ରସଂଘର ସହଯୋଗୀ ଅନୁଷ୍ଠାନ ଗୁଡ଼ିକୁ ସଚିବାଳୟ ପ୍ରଶାସନିକ ସହାୟତା ଯୋଗାଇ ମଧ୍ୟ ଦେଇଥାଏ। ଏବଂ ସଂଯୁକ୍ତ ରାଷ୍ଟ୍ରସଂଘର ବାର୍ଷିକ ଆୟ ବ୍ୟୟର ଅଟକଳ ସଚିବାଳୟ ଦ୍ୱାରା ହିଁ ପ୍ରସ୍ତୁତ କରାଯାଏ। ସଂଯୁକ୍ତ ରାଷ୍ଟ୍ରସଂଘର ବାର୍ଷିକ ବିବରଣୀ ସଚିବାଳୟର ମହାସଚିବଙ୍କ ନିର୍ଦ୍ଦେଶ କ୍ରମେ ପ୍ରସ୍ତୁତ କରାଯିବ। ଏବଂ ତା ସହିତ ସମସ୍ତ ଆନ୍ତର୍ଜାତିକ ଚୁକ୍ତି ହେଇଗଲା, ସନ୍ଧିପତ୍ର ହେଇଗଲା ବା ଘୋଷଣାନାମା ହେଇଗଲା, ସେ ସବୁ ଜିନିଷ ସଚିବାଳୟରେ ହିଁ ପଞ୍ଜୀକୃତ ହେଇଥାଏ। ଏବଂ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ଥିବା ସମସ୍ତ ରାଷ୍ଟ୍ରମାନଙ୍କର ଦେୟ ମଧ୍ୟ ସଚିବାଳୟରେ ଗ୍ରହଣ କରାଯାଇଥାଏ। ତ ସଚିବାଳୟ ହେଉଛି ଗୋଟେ ପ୍ରଶାସନିକ ଅଙ୍ଗ। ଯେତେ ବି ମୁଖ୍ୟ ଅଙ୍ଗ ଅଛି ତାଙ୍କର କାର୍ଯ୍ୟ, ଯେତେ ଯୋଉ ଦେୟ ବ୍ୟୟ ହଉଛି, ଯେତେ ତାର କାର୍ଯ୍ୟକ୍ରମ ରହିବ, ଘୋଷଣାନାମା ରହିବ, ସହମତି ରହିବ, ନିଷ୍ପତ୍ତି, ଏ ସବୁ ଆମର ସଚିବାଳୟରେ ହଉଛି। ବୁଝିପାରିଲ? ଓକେ, ନେକ୍ସଟ ଦେଖ ମହାସଚିବ। ମହାସଚିବ ଯୋଉ ନିଯୁକ୍ତି ହୁଅନ୍ତି କଣ ନା, ସଂଯୁକ୍ତ ରାଷ୍ଟ୍ରସଂଘର ସଚିବାଳୟର ମୁଖ୍ୟ ହଉଛନ୍ତି ମହାସଚିବ। ସଚିବାଳୟର ମୁଖ୍ୟଙ୍କୁ ଆମେ ମହାସଚିବ ବୋଲି କହିବା। ଏବଂ ସଚିବାଳୟ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଶାସନିକ ଅଙ୍ଗ। ଜାତିସଂଘର ସବୁ ବିଭାଗମାନଙ୍କ ଦ୍ୱାରା ଗୃହୀତ ହୋଇଥିବା ସମସ୍ତ ପ୍ରସ୍ତାବ ଗୁଡ଼ିକୁ କାର୍ଯ୍ୟକାରୀ କରାଇବାର ଦାୟିତ୍ୱ ମହାସଚିବଙ୍କର। ଏବଂ ମହାସଚିବ ନିରାପତ୍ତା ପରିଷଦର ଅନୁମତ କ୍ରମେ ସାଧାରଣ ସଭା ଦ୍ୱାରା 5 ବର୍ଷ ପାଇଁ ନିଯୁକ୍ତି ହୁଅନ୍ତି। ମହାସଚିବ ସଚିବାଳୟରେ କେତେ ବର୍ଷ ପାଇଁ? 5 ବର୍ଷ ପାଇଁ ନିଯୁକ୍ତି ହୁଅନ୍ତି। ତାଙ୍କୁ କାର୍ଯ୍ୟରେ ସହାୟତା ପ୍ରଦାନ କରିବା ପାଇଁ ଉପ ମହାସଚିବ ମଧ୍ୟ ନିଯୁକ୍ତି ହୁଅନ୍ତି। ମହାସଚିବ ରହିଲେ, ମହାସଚିବଙ୍କୁ କାର୍ଯ୍ୟରେ ଯୋଉ ସହଯୋଗ କରିବା ପାଇଁ ଉପମହାସଚିବ ରହିଲେ ଏବଂ ମହାସଚିବଙ୍କ 5 ବର୍ଷର କାର୍ଯ୍ୟକାଳ ଥରେ ପୂରଣ ହେବା ପରେ ମଧ୍ୟ ସେ ଆଉ 5 ବର୍ଷ ପାଇଁ ପୁନଃ ନିଯୁକ୍ତି ହେଇପାରେ। ଗୋଟେ ଲୋକ ଯଦି ମହାସଚିବ ହେଇଛି 5 ବର୍ଷ ପାଇଁ, ତାର 5 ବର୍ଷ କମ୍ପ୍ଲିଟ ହେଇଲେ ସେ ଯାଇ ଆଉ 5 ବର୍ଷ ପାଇଁ ମଧ୍ୟ ପୁନଃ ନିଯୁକ୍ତି ହେଇପାରିବେ। ବହୁତ ଫାଇଦା ଅଛି ନା କି? ନେକ୍ସଟ ଦେଖ, ମହାସଚିବଙ୍କର ଯୋଗ୍ୟତା କଣ ରହିବା ଦରକାର? ସାଧାରଣ ସଭା ନିରାପଦ ପରିଷଦର ଦ୍ୱାରା ଗ୍ରହଣ ଯୋଗ୍ୟ ଜଣେ ବ୍ୟକ୍ତି ମହାସଚିବ ହେବା ବାଞ୍ଛନୀୟ ଏବଂ ସେଇ ଜଣେ ବିଚକ୍ଷଣ ରାଷ୍ଟ୍ରନୀତିଜ୍ଞ ସୁପ୍ରଶାସନିକ ହୋଇଥିବା ଆବଶ୍ୟକ। ମାନେ ଜଣେ ଗୋଟେ ସବୁ ବିଷୟ ଜାଣିଥିବା, ପଲିଟିକ୍ସ ବିଷୟରେ ଜାଣିବା ଥିବା ଦରକାର, ଜଣେ ଆଡମିନିଷ୍ଟ୍ରେଟିଭ ବିଷୟରେ ଜାଣିଥିବା ଦରକାର। ତ ଇଏ ହେଉଛି ତାଙ୍କର ଏଲିଜିବିଲିଟି। କାର୍ଯ୍ୟକାଳ କ'ଣ ରହିବ? ପ୍ରଶାସନିକ ରହିବ, ଆର୍ଥିକ ରହିବ, ରାଜନୈତିକ, ପ୍ରତିନିଧିମୂଳକ, ରେଜିଷ୍ଟର ବା ପଞ୍ଜୀକରଣ ସମ୍ପର୍କିତ, ଏଇ ପାଞ୍ଚଟି କାର୍ଯ୍ୟ ତାଙ୍କର ରହିବ। ହେଲା। ନେକ୍ସଟ ଦେଖ, ସଂଯୁକ୍ତ ରାଷ୍ଟ୍ରସଂଘର କେତେକ ସ୍ୱତନ୍ତ୍ର ସଂସ୍ଥା। ଏବେ ମୁଖ୍ୟ ସଂସ୍ଥା ପଢିଲେ, ଏବେ ପଢିବେ ସ୍ୱତନ୍ତ୍ର ସଂସ୍ଥା। କେତୋଟି ସ୍ୱତନ୍ତ୍ର ଅଛି? ଛଅଟି। କଣ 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 ଦେଖ, ଶ୍ରମିକ କଲ୍ୟାଣ ସାଧନ ପାଇଁ ଆନ୍ତର୍ଜାତିକ ଶ୍ରମ ସଂଗଠନ, ଯାହାକୁ ଆମେ ILO କହିବ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ତା ସହିତ ବିକାଶ, କୃଷିର ବିକାଶ ପାଇଁ ଖାଦ୍ୟ ଓ କୃଷି, Food and Agriculture Organization, FAO। ତା ସହିତ ବାଣିଜ୍ୟ, ବ୍ୟବସାୟ ଏବଂ ଆନ୍ତର୍ଜାତିକ ବ୍ୟାପାର ସଂଗଠନ, United Nation Conference on Trade and Development। ତା ସହିତ ଶିକ୍ଷାର ଉନ୍ନତି ସାଧନ ପାଇଁ ଆନ୍ତର୍ଜାତିକ ଶିକ୍ଷା, ବିଜ୍ଞାନ ଏବଂ ସାଂସ୍କୃତିକ ସଂଗଠନ, United Nation Educational, Scientific and Cultural Organization। ଶିଶୁ କଲ୍ୟାଣ ପାଇଁ ଆନ୍ତର୍ଜାତିକ ଶିଶୁ କଲ୍ୟାଣ ଜରୁରୀକାଳୀନ ଫଣ୍ଡ, United Nation International Children's Emergency Fund। ଏବଂ ତାପରେ ରହିଲା ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକୁ ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିବା, WHO। ବୁଝିଲେ? ଇଏ ହେଉଛି ତାର କେତେକ ସ୍ୱତନ୍ତ୍ର ସଂସ୍ଥା। ଗୋଟେ ଗୋଟେ କରି ପଢିବା। ଦେଖ, ବିଜ୍ଞାନ ସଂସ୍କୃତ ୟୁନେସ୍କୋ କଣ? ଏକ ଉପାଦେୟ ସଂସ୍ଥା ଯାହାର ଶିକ୍ଷା, ବିଜ୍ଞାନ ଓ ସଂସ୍କୃତିର ପ୍ରସାର ତଥା ବିନିମୟ ଦିଗରେ ପ୍ରଶଂସନୀୟ ଅବଦାନ ରହିଛି। ନିରକ୍ଷରତା ଦୂରୀକରଣ, ଶିକ୍ଷକ ବୈଜ୍ଞାନିକମାନଙ୍କୁ ଉନ୍ନତ ମାନର ତାଲିମ ପ୍ରଦାନ କରିବା, ଦେଶ ଦେଶ ମଧ୍ୟରେ ସାଂସ୍କୃତିକ ସହଯୋଗ ସ୍ଥାପନା କରିବା ଇତ୍ୟାଦି କାର୍ଯ୍ୟକ୍ରମ ଏହି ସଂଗଠନର ଦାୟିତ୍ୱ। ସଂଯୁକ୍ତ ରାଷ୍ଟ୍ରସଂଘର ମେନ୍ ସାଧାରଣ ସଭା, ନିରାପଦ ବ୍ୟବସ୍ଥା ଏସବୁ ଜାଣିଲ। ଅନ୍ୟ ସବୁ କାର୍ଯ୍ୟ କ'ଣ? କୌଣସି ଦେଶର ଶିକ୍ଷା, ବିଜ୍ଞାନ, ସାଂସ୍କୃତିକ ଏଇ ନିରକ୍ଷରତା ଦୂରୀକରଣ କରିବା। କୌଣସି ଦେଶରେ ପୁରା ମାନେ ପାଠ ପଢ଼ିନାହାନ୍ତି ଲୋକମାନେ, ସେମାନଙ୍କୁ ଡେଭଲପମେଣ୍ଟ ଜଣା ନାହିଁ, କ'ଣ ଦେଶର ଅଗ୍ରଗତି କରିବେ ଜଣା ନାହିଁ, ସେଇ ଦେଶର ନିରକ୍ଷରତା ଦୂରୀକରଣ, ଶିକ୍ଷକ ବୈଜ୍ଞାନିକମାନଙ୍କୁ ଉନ୍ନତ ମାନର ତାଲିମ ପ୍ରଦାନ କରିବା, ଦେଶ ଦେଶ ମଧ୍ୟରେ ସାଂସ୍କୃତିକ ସହଯୋଗ ସ୍ଥାପନ କରିବା, ଇଏ ହେଉଛି ୟୁନେସ୍କୋର କାମ। ସେକେଣ୍ଡ ଆସିଲା ବିଶ୍ୱ ଶାନ୍ତି ସଂଗଠନ, WHO, world health, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଯାହାକୁ ଆମେ ବିଶ୍ୱବ୍ୟାପୀ ବିଭିନ୍ନ ରୋଗର ନିରାକରଣ ଲାଗି ସର୍ବଦା ଏହି ସଂସ୍ଥା କାର୍ଯ୍ୟରତ। ଯେମିତିକି ଆମର କୋଭିଡ ଆସିଲା, WHO ଆଗରୁ କହିଦେଇଥିଲା କି କୋଭିଡ ବହୁତ ମାରାତ୍ମକ ହେବାକୁ ଯାଉଛି ଏବଂ WHO ଯେତେବେଳେ ଆମେ ଦେଖୁଛେ କି ଆମ ଦେଶରେ ଯଦି କୌଣସି ମାରାତ୍ମକ ରୋଗ ବ୍ୟାପିବାର ଅଛି, ସେତେବେଳେ WHO ବହୁତ କନସର୍ନ ଥାଏ ଏବଂ WHOରେ ହିଁ ସବୁ ଅଛନ୍ତି ଡକ୍ଟର ୟା ସାଇଣ୍ଟିଷ୍ଟ ମାନେ, ସେମାନେ ରିସର୍ଚ୍ଚ ରଖନ୍ତି କି କେମିତି ଆମେ ଏ ମାରାତ୍ମକ ରୋଗକୁ କ'ଣ କାର୍ଯ୍ୟ କରିପାରିବା ଏବଂ ଶିଶୁ ମା ମାନଙ୍କର ସ୍ୱାସ୍ଥ୍ୟର ମାନବୃଦ୍ଧି ଲାଗି ସେମାନଙ୍କୁ ଔଷଧ, ପୁଷ୍ଟିକର ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ରକ୍ଷା ଲାଗି ସେମାନଙ୍କୁ ସଚେତନ କରାଇବା ଆମର ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟ, world health organisation. Okay, next ହେଉଛି ଆନ୍ତର୍ଜାତିକ ଶ୍ରମ ସଂଗଠନ। କ'ଣ? ଶ୍ରମିକମାନଙ୍କର ମଙ୍ଗଳ ପାଇଁ ଏହି ସଂଗଠନ କାର୍ଯ୍ୟ କରିଥାଏ। ଯୋଉ ଲେବର ଅଛନ୍ତି, ସେମାନଙ୍କର ଯୋଉ ମାନେ ସେମାନଙ୍କୁ ଠିକ ଟାଇମରେ ପଇସା ମିଳୁଛି ନାହିଁ, କାର୍ଯ୍ୟ ଯେତିକି 8 ଘଣ୍ଟା ରହିବା କଥା କି 10 ଘଣ୍ଟା ତାଙ୍କର ହିସାବରେ ସେଇଟା ହେଉଛି କି ନାହିଁ, ଇଏ ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କାମ। ଆଉ ଗୋଟେ ଆସିଲା FAO। FAO କ'ଣ? 1945 ମସିହାରେ ଗଠିତ ହୋଇଥିଲା। ବିଶ୍ୱର କୃଷି ଉତ୍ପାଦନ ବୃଦ୍ଧି, କୃଷି ଉନ୍ନୟନ ମାଧ୍ୟମରେ ଜୀବନ ଧାରଣର ମାନ ବୃଦ୍ଧି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ଏହି ସଂଗଠନ ଦ୍ୱାରା ପ୍ରୋତ୍ସାହିତ ହୋଇ କୃଷି ବିଜ୍ଞାନୀ ବିଭିନ୍ନ ଗବେଷଣାରେ ନିୟୋଜିତ ହେବା ସହିତ କୃଷି ଉତ୍ପାଦନର ଉନ୍ନତି ପାଇଁ ନୂତନ ଉନ୍ନତ କୃଷି ପ୍ରଣାଳୀ ଲୋକମାନଙ୍କ ନିକଟରେ ପହଞ୍ଚାଇବା। ଏବେ ଆମେ କୃଷିର ଡେଭଲପମେଣ୍ଟ କେମିତି କହିବା, ଏଗ୍ରିକଲଚରରେ କେତେ ଆମେ ଉନ୍ନତ ମାନର ଜ୍ଞାନକୌଶଳ କରିପାରିବା, ଟେକ୍ନୋଲୋଜି ୟୁଜ୍ କରିବା, ଇଏ ହେଉଛି FAOର କାମ। ତାପରେ ଆନ୍ତର୍ଜାତିକ ଶିଶୁ କଲ୍ୟାଣ କ'ଣ ଅଛି? ୟୁନେସ୍କୋ ସଂସ୍ଥା 1986 ମସିହା ଡିସେମ୍ବର 11 ତାରିଖରେ ପ୍ରତିଷ୍ଠିତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ନ୍ୟୁୟର୍କ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ବିକାଶ ଉନ୍ମୁଖୀ ରାଷ୍ଟ୍ରମାନଙ୍କର ବିକାଶ ଉନ୍ମୁଖୀ ଯେଉଁ ରାଷ୍ଟ୍ରମାନେ ଅଛନ୍ତି, ଆମର ଇଣ୍ଡିଆ ମଧ୍ୟ ବିକାଶ ଉନ୍ମୁଖୀ, ପାକିସ୍ତାନ, ଶ୍ରୀଲଙ୍କା, ଏମାନଙ୍କର ବାଂଲାଦେଶ, ଏମାନଙ୍କର କ'ଣ ଶିଶୁ ମହିଳାମାନଙ୍କ ସ୍ୱାସ୍ଥ୍ୟ ମାନ ଭତ୍ତା ସହ ଉନ୍ନୟନମୂଳକ ସହାୟତା ମଧ୍ୟ ପ୍ରଦାନ କରିବ। ହେଲା, ଶିଶୁ କଲ୍ୟାଣ ମାନେ ଶିଶୁମାନଙ୍କର ଉନ୍ନତି କଲ୍ୟାଣ କରିବା। ହେଲା, ତାପରେ ଆସିଲା ବିଶ୍ୱ ବ୍ୟାଙ୍କ। ବ୍ୟାଙ୍କର ନାଁ ଶୁଣିଥିବ, ଯୋଉଠି ତମେ ମନି ଡିପୋଜିଟ୍ କରୁଛ, ତମେ ତାପରେ ମନି ୱିଡ୍ରାଲ ମଧ୍ୟ ୱିଡ୍ରାଲ କରିପାରୁଛ ଏବଂ ଯଦି ତମର ପଇସାର ମାନେ ମନିର ଦରକାର ଅଛି, ତାହେଲେ ତମେ ଲୋନ୍ ମଧ୍ୟ କରିପାରିବ। ତ ବିଶ୍ୱ ବ୍ୟାଙ୍କ କ'ଣ ହେଉଛି ନା ପୃଥିବୀର ଅର୍ଥନୈତିକ ପୁନର୍ନିର୍ମାଣ ପାଇଁ ବିଶ୍ୱ ବ୍ୟାଙ୍କ ଗଠିତ ହୋଇଥିଲା। ବିଶ୍ୱ ବ୍ୟାଙ୍କ କ'ଣ ପାଇଁ ହେଇଥିଲା ନା ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦେଶମାନଙ୍କରେ ଅର୍ଥନୈତିକ ଦୁର୍ବଳତା ଦେଖାହେଲା, ସେ ଅର୍ଥନୈତିକ ଦୁର୍ବଳତାକୁ ସୁଦୃଢ଼ କରିବା ପାଇଁ ବିଶ୍ୱ ବ୍ୟାଙ୍କର ପ୍ରତିଷ୍ଠା ହେଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକାର ୱାଶିଂଟନ ନଗରୀରେ ଅଛି। ପୃଥିବୀର ସବୁ ରାଷ୍ଟ୍ର ଏହାର ସଦସ୍ୟ ଅଛନ୍ତି। 193 କଣ୍ଟ୍ରି ଯେଉଁ ଅଛନ୍ତି ଆମର କୋଉଠି ନା ୟୁନାଇଟେଡ୍ ନେସନ ମେମ୍ବର, ସମସ୍ତେ ବିଶ୍ୱ ବ୍ୟାଙ୍କର ମେମ୍ବର ଅଛନ୍ତି। ବିଶ୍ୱ ବ୍ୟାଙ୍କ ତଥା ଆନ୍ତର୍ଜାତିକ ଅର୍ଥ ସମାଜ IMF, International Monetary Fund, ଏହାର ସହାୟତା ସହଯୋଗୀ ଦ୍ୱାରା ବହୁ ରାଷ୍ଟ୍ରୀୟ ଆର୍ଥିକ ବ୍ୟବସ୍ଥା ଘଟେଇ ପାରିଛି। ବିଶ୍ୱ ବ୍ୟାଙ୍କ ପୃଥିବୀର ବିଭିନ୍ନ ରାଷ୍ଟ୍ରକୁ ଋଣ ମଞ୍ଜୁରୀ କରେ, ଲୋନ୍ ଦେଇଥାଏ। ଓଡ଼ିଶାର ନିରକ୍ଷରତା ଦୂରୀକରଣ ସହିତ ପ୍ରାଥମିକ ଶିକ୍ଷାର ବିକାଶ, ଜାତୀୟ ରାଜପଥ ପ୍ରଶସ୍ତିକରଣ ପାଇଁ ମଧ୍ୟ ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତା ଦେଇଅଛି, ଆମ ଓଡ଼ିଶା ପାଇଁ ମଧ୍ୟ ଦେଇଅଛି। ଏବଂ ତମେ ଜାଣିଥିବ, ଏବେ ରିସେଣ୍ଟଲି ଯେତେବେଳେ ଶ୍ରୀଲଙ୍କାରେ ମଧ୍ୟ ଅର୍ଥନୈତିକ ଦୁର୍ବଳତା ଘଟି ଯାଇଥିଲା, ପୁରା ତାଙ୍କର ଡେମୋକ୍ରେସି କହିବାକୁ ଗଲେ ମାନେ ଯେଉଁ ଅଛନ୍ତି ତାଙ୍କର କ'ଣ ଅର୍ଥନୈତିକ ଦୁର୍ବଳତା ହେଇଥିଲା, ତ ତାଙ୍କୁ ଋଣ କିଏ ସହାୟତା କରିଥିଲା? ତାଙ୍କୁ ୱାର୍ଲଡ ବ୍ୟାଙ୍କ ହିଁ ସହାୟତା କରିଥିଲା। ତ ଆମ ଦେଶରେ ମଧ୍ୟ ଯେତେବେଳେ ଆମେ ଅର୍ଥନୈତିକର ସମ୍ମୁଖୀନ ହୋଇଥାଉ, ଅର୍ଥନୈତିକ ଦୁର୍ବଳତାର ସମ୍ମୁଖୀନ ହେଇଥାଉ, ତ ଆମେ ମଧ୍ୟ ଯାଇକି ଆମେ ୱାର୍ଲଡ ବ୍ୟାଙ୍କରେ ଟଙ୍କା ଆଣିଥାଉ ଏବଂ କ'ଣ ଋଣ ହିସାବରେ, ଲୋନ୍ ହିସାବରେ ଆମେ ୱାର୍ଲଡ ବ୍ୟାଙ୍କରୁ ଆଣିଥାଉ। ଓକେ, ଆମେ ଯେତେବେଳେ ୱାର୍ଲଡ ବ୍ୟାଙ୍କରୁ ଆଣୁ ନା, ଆମେ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ପେମେଣ୍ଟ କରିବା। ସେମିତି ନୁହେଁ ଯେ ୱାର୍ଲଡ ବ୍ୟାଙ୍କ ଆମକୁ ଦେଇଦେଲା ମାନେ ଦେଇଦେଲା, ନା, ଆମେ ତାକୁ ପୁଣି ରିଟର୍ନ ଦେବା। ତମେ ବ୍ୟାଙ୍କରୁ ଯେମିତି ଲୋନ୍ ଆଣୁଛ, ଲୋନ୍ ଆଣିଲା ପରେ ତାକୁ ପେମେଣ୍ଟ କରୁଛ, ରିପେମେଣ୍ଟ କରୁଛ, ସେମିତି ମଧ୍ୟ ଆମର ଯେଉଁ ବିଶ୍ୱ ବ୍ୟାଙ୍କ ଅଛି, ଯେତେବେଳେ ଗୋଟେ କୌଣସି ରାଷ୍ଟ୍ରକୁ ଲୋନ୍ ଦଉଛି, ତାହେଲେ ତାକୁ ରିପେମେଣ୍ଟ ବି ମଧ୍ୟ ସେ ନେଉଛି, ବୁଝିଲେ କି? ଓକେ, ତ ଏବେ ଦେଖ ଭାରତ ଏବଂ ସଂଯୁକ୍ତ ରାଷ୍ଟ୍ରସଂଘ। କ୍ୱେଶ୍ଚିନ୍ ଥିଲା କି ଭାରତ ସଂଯୁକ୍ତ ରାଷ୍ଟ୍ରସଂଘ କଣ ଲିଙ୍କ ଅଛି, କଣ ଲିଙ୍କ ଅଛି ଏବେ ଜାଣିବା। ଦେଖ, ଭାରତ ସଂଯୁକ୍ତ ରାଷ୍ଟ୍ରସଂଘ ସହିତ ସମ୍ପର୍କ ଅତି ଘନିଷ୍ଠ, କାହିଁକି ନା ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘକୁ ସର୍ବଦା ଭାରତ ସାହାଯ୍ୟ ଏବଂ ସହଯୋଗତାର ହାତ ବଢ଼େଇଛି। କେବଳ ସେତିକି ନୁହେଁ, ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ସାଧନ ଦିଗରେ ଭାରତ ସର୍ବଦା ଏହାକୁ ସାହାଯ୍ୟ ପ୍ରଦାନ କରିଅଛି ଏବଂ ଭାରତର ନିରପେକ୍ଷ ବୈଦେଶିକ ନୀତି ଉପରେ ସଂଯୁକ୍ତ ରାଷ୍ଟ୍ରସଂଘ ଦୃଢ଼ ଆସ୍ଥା ସ୍ଥାପନ କରିଛି। 2 ବର୍ଷ ଧରି ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର ଭାବେ ଭାରତ ସଂଯୁକ୍ତ ରାଷ୍ଟ୍ରସଂଘର ଅନ୍ତରଙ୍ଗ ବନ୍ଧୁ ଭାବରେ କାର୍ଯ୍ୟ କରିଛି। ବର୍ଣ୍ଣ ବୈଷମ୍ୟ ଦୂରୀକରଣ, ଆନ୍ତର୍ଜାତିକ ମହିଳା ସଶକ୍ତିକରଣ ଇତ୍ୟାଦି କ୍ଷେତ୍ରରେ ଭାରତର ସ୍ପଷ୍ଟ ଆଭିମୁଖ୍ୟ ସଂଯୁକ୍ତ ରାଷ୍ଟ୍ରସଂଘରେ ସର୍ବଦା ସମ୍ମାନ ପ୍ରଦର୍ଶନ କରିଛି। ଶିକ୍ଷା, ବିଜ୍ଞାନ, ସାଂସ୍କୃତିକ ସଂଗଠନ, ଶିଶୁ କଲ୍ୟାଣ, ଜରୁରୀକାଳୀନ ପାଣ୍ଠିରୁ ଭାରତ ବହୁତ ସହାୟତା ପାଇଛି ଏବଂ ପୃଥିବୀରେ ଶାନ୍ତି ପ୍ରତିଷ୍ଠା, ଆନ୍ତର୍ଜାତିକ ଆତଙ୍କବାଦ ବିରୋଧରେ ସ୍ୱର ଉତ୍ତୋଳନ, ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବିନିଯୋଗ ମହତ ଉଦ୍ଦେଶ୍ୟ ପୂରଣ ଦିଗରେ ଭାରତର ମନୋଭାବକୁ ସଂଯୁକ୍ତ ରାଷ୍ଟ୍ରସଂଘ ଦ୍ୱାରା ସର୍ବଦା ସମ୍ମାନ ମଧ୍ୟ ପ୍ରଦାନ କରିଛି। ତ ଆମ ଭାରତ ମଧ୍ୟ ସଂଯୁକ୍ତ ରାଷ୍ଟ୍ରସଂଘର ଯାହା ବି ନୀତି ନିୟମ ଅଛି, ତାକୁ ପ୍ରତିଶ୍ରୁତିବଦ୍ଧ ହେଇକି ତାକୁ ଠିକ ଭାବେ ମାନୁଛି ଏବଂ ଆମ ଭାରତ ମଧ୍ୟ ୟୁନାଇଟେଡ୍ ନେସନରେ ଗୋଟେ ସମ୍ମାନାସ୍ପଦ ରାଷ୍ଟ୍ର ଭାବେ ଅଛି। ଓକେ, ଆମ ଭାରତ। ଓକେ, ନେକ୍ସଟ ଦେଖ, ଦାରିଦ୍ର୍ୟ ଦୂରୀକରଣ, ପୃଥିବୀରେ ଜଳବାୟୁର ପରିବର୍ତ୍ତନ, ପରିବେଶ ପ୍ରଦୂଷଣ ବିରୋଧରେ ସଂଗ୍ରାମ ଇତ୍ୟାଦି ଜନମଙ୍ଗଳକାରୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଚେଷ୍ଟାକୁ ଅଧିକ ସମର୍ଥନ କରିଛି ଭାରତ ଏବଂ ଭାରତକୁ ଉପେକ୍ଷା କରିବାକୁ ବିବେକାନୁମୋଦିତ ବୋଲି ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟମାନେ ଜାଣିସାରିଲେଣି। ସୁତରାଂ ଭାରତକୁ ନିରାପତ୍ତା ପରିଷଦ ଏକ ସ୍ଥାୟୀ ସଦସ୍ୟ ଗ୍ରହଣ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘର ଏସିଆ ଆଫ୍ରିକା ସଦସ୍ୟ ରାଷ୍ଟ୍ରମାନେ ଭାରତର ଦାବିକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି ଏବଂ ଭାରତକୁ ସଂଯୁକ୍ତ ରାଷ୍ଟ୍ରସଂଘର ଅକୁଣ୍ଠ ସାହାଯ୍ୟ, ନିଃସର୍ତ୍ତ ସହଯୋଗ ବିଶେଷ ଭାବରେ ପ୍ରଶଂସନୀୟ ଏବଂ ଭାରତ ଓ ପାକିସ୍ତାନ ମଧ୍ୟରେ ଉପୁଜିଥିବା ସାମୟିକ ବିବାଦ ଏବଂ ପ୍ରତି ସଂଯୁକ୍ତ ରାଷ୍ଟ୍ରସଂଘ ସର୍ବଦା ସଚେତନ ରହିଛି, ଏହା ସମାଧାନ ପାଇଁ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସଂଯୁକ୍ତ ରାଷ୍ଟ୍ରସଂଘର ଶାନ୍ତିରକ୍ଷାର ସେନାବାହିନୀରେ ଭାରତର ସୈନ୍ୟମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରନ୍ତି ଏବଂ ରାଷ୍ଟ୍ରରେ ଶାନ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଏଇ ଯେଉଁ ଶାନ୍ତିରକ୍ଷା ସେନାବାହିନୀ ହେଉଛି, ଆମର ଯେଉଁ ଏରିଆରେ, ଯେମିତିକି କଙ୍ଗୋରେ ହେଇଗଲା କି ଯଦି ସେଠି କିଛି ଟେରୋରିଜିମ୍ ଆକ୍ଟ କି କିଛି ଗୋଟେ ଅଶାନ୍ତିକାର କାର୍ଯ୍ୟ ହେଉଛି, ତାହେଲେ ଏଇ ଯେଉଁ ଶାନ୍ତି ରକ୍ଷା ସେନାବାହିନୀରେ ବିଭିନ୍ନ ଦେଶର ଯେଉଁ ସୈନ୍ୟବାହିନୀ ମାନେ ମିଶିକିନା ସେ ଏରିଆକୁ ପ୍ରୋଟେକ୍ଟ କରିବା ପାଇଁ ଯାଇଥାନ୍ତି। ଯେମିତିକି କୋରିଆ, ଇଜିପ୍ଟ, କଙ୍ଗୋଠାରେ ଭାରତୀୟ ସୈନିକମାନେ ସଂଯୁକ୍ତ ରାଷ୍ଟ୍ରସଂଘର ଶାନ୍ତିରକ୍ଷା ସେନାବାହିନୀର ଅଂଶ ରୂପେ ନିୟୋଜିତ ହୋଇ ସେଠାରେ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ବିଶେଷ ଭାବେ ସହାୟକ ହୋଇଥିଲେ। ତ ଏଇ ଯେଉଁ ଶାନ୍ତିରକ୍ଷା ସେନାବାହିନୀ ହେଉଛି କି ଯେମିତିକି ଏବେ କେଉଁ ଜାଗାରେ ଅଶାନ୍ତି ହେଇଛି, ଧର ମାନିନିଅ କି ଏବେ କଙ୍ଗୋରେ ଏବେ ଅଶାନ୍ତି ହେଇଛି, ତ ସେଇ ଯେଉଁ ଏରିଆର ଅଶାନ୍ତିକୁ ଶାନ୍ତ କରିବା ପାଇଁ ଏଇ ଶାନ୍ତିରକ୍ଷା ଯେଉଁ ୟୁନାଇଟେଡ୍ ନେସନ ଯେଉଁ ଶାନ୍ତିରକ୍ଷା ସେନାବାହିନୀ ଅଛନ୍ତି, ସେଠି କ'ଣ କରନ୍ତି? ଭାରତର ହେଇଗଲା କି ମାନେ ଚୀନର ହେଇଗଲା କି ରଷିଆର ହେଇଗଲା, ଏଇ ଯେଉଁ ତାଙ୍କର ଯେଉଁ ସେନାମାନେ ଅଛନ୍ତି, ସେମାନଙ୍କୁ କ'ଣ କରାଯାଏ ନା ଗୋଟେ ୟୁନିଟ୍ କରି ଶାନ୍ତିରକ୍ଷା ସେନାବାହିନୀ କରାଯାଏ। ସେମାନଙ୍କୁ ପଠାଯାଏ କୋଉଠି? କଙ୍ଗୋରେ ଅଶାନ୍ତି ହେଇଛି, କଙ୍ଗୋକୁ ଯାଅ, ସେଠି ଶାନ୍ତି ପ୍ରତିଷ୍ଠା କର। ବୁଝିହେଉଛି? ଇଏ ହେଉଛି ତାଙ୍କର କାମ। ନିରାପତ୍ତା ପରିଷଦ ସ୍ଥାୟୀ ସଦସ୍ୟ ହେବା ପାଇଁ ଭାରତ ଦାବି ଅଛି ଅସ୍ତିଯୋଗ। ସଂଯୁକ୍ତ ରାଷ୍ଟ୍ର ଲକ୍ଷ୍ୟ ହାସଲ ପାଇଁ ଏହା ଫଳପ୍ରଦ ହେବ। ସଂଯୁକ୍ତ ରାଷ୍ଟ୍ରସଂଘର ସଫଳତା ଉଜ୍ଜ୍ୱଳମୟ ଭବିଷ୍ୟତ ସହିତ ଭାରତର ସମ୍ପର୍କକୁ ଦିନକୁ ଦିନ ଅଧିକ ଘନିଷ୍ଠ ଏବଂ ନିକଟ କରିବା ପାଇଁ ପ୍ରତ୍ୟେକ ଭାରତୀୟ ମଧ୍ୟ ଚାହାନ୍ତି। ସୋ ୟୁନାଇଟେଡ୍ ନେସନର ଯାହା ବି ତାର ପ୍ରତିଶ୍ରୁତିବଦ୍ଧ ଅଛି, ଯାହା ବି ସନଦ ଲେଖା ଅଛି, କେମିତି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ରହିବ, ଭାରତ ମଧ୍ୟ ତା ନିଜ ତରଫରୁ ପ୍ରଚେଷ୍ଟା କରୁଛି ଏବଂ ଭାରତ ମଧ୍ୟ ଆମ ୟୁନାଇଟେଡ୍ ନେସନର ସ୍ଥାୟୀ ସଦସ୍ୟ ଭାବେ ଏବେ କ'ଣ ଚେଷ୍ଟା କରୁଛି। ଓକେ, ନେକ୍ସଟ ଦେଖ, ସଂଯୁକ୍ତ ରାଷ୍ଟ୍ରସଂଘରେ କେମିତି ଆନ୍ତର୍ଜାତିକ ଯାହା ବି ସମସ୍ୟା ଅଛି ସମାଧାନ କରାଯାଉଛି। କେମିତି ନା ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ ପୃଥିବୀରେ ଶାନ୍ତି ବଜାୟ ରଖିବା ଏବଂ ସମସ୍ତ ରାଷ୍ଟ୍ରମାନଙ୍କର ନିରାପତ୍ତାକୁ ସୁଦୃଢ଼ କରିବା। ତୃତୀୟ ବିଶ୍ୱଯୁଦ୍ଧର ବିଭୀଷିକାକୁ ପୃଥିବୀକୁ ଦୂରେଇ ରଖିବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ନିଜର ଉଦ୍ୟମ ସର୍ବଦା ଜାରି ରଖିଛି। 1988 ମସିହାରେ ପୃଥିବୀରେ ଶାନ୍ତି ରକ୍ଷା ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘ ନିଜର ସଫଳତା ପାଇଁ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ସମ୍ମାନିତ ହୋଇଅଛି। ବିଶେଷ କରି ମାନବ ଅଧିକାରର ସୁରକ୍ଷା ଦିଗରେ ନାରୀ ପୁରୁଷ ସମସ୍ତଙ୍କୁ ସମାନ ମାନବାଧିକାର ମଧ୍ୟ ଯୋଗାଇ ଦିଆଯାଇଛି। ଆମେ ମାନବାଧିକାର ପଢିଥିଲେ, ମାନବାଧିକାର ମଧ୍ୟ ଯୋଗାଇ ଦିଆଯାଇଛି। ଫଳରେ ସଂଯୁକ୍ତ ରାଷ୍ଟ୍ରସଂଘ ସମସ୍ତ ବିଶ୍ୱବାସୀଙ୍କ ଆସ୍ଥା ଭାଜନ ହୋଇପାରିଛି। ସେଥିପାଇଁ ପ୍ରତିବର୍ଷ ଡିସେମ୍ବର 10 ତାରିଖକୁ ଆମେ ବିଶ୍ୱ ମାନବାଧିକାର ଦିବସ ରୂପେ ପାଳନ କରୁଛେ। ବିଶ୍ୱର ସବୁ ସ୍ଥାନରେ ପାଳନ କରାଯାଉଛି। ସଂଯୁକ୍ତ ରାଷ୍ଟ୍ରସଂଘ ବିଭିନ୍ନ ବିବାଦୀୟ ଶାନ୍ତକୁ ଶାନ୍ତରକ୍ଷା ସେନାବାହିନୀ ବା UN Peace Keeping Force, okay, ଯୋଉ ଶାନ୍ତିରକ୍ଷା ସେନାବାହିନୀ UN Peace Keeping Force ପ୍ରେରଣା କରି ସେଠାରେ ଶାନ୍ତି ପ୍ରତିଷ୍ଠା କରୁଛି। ଓକେ, ବହୁ ଆନ୍ତର୍ଜାତିକ ସମସ୍ୟା ଯଥା ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତି, ପାଲେଷ୍ଟାଇନର ସମସ୍ୟା, କୋରିଆର ସମସ୍ୟା, ଇରାକ ଇରାନ ଯୁଦ୍ଧ, ଆଫଗାନିସ୍ତାନର ସମସ୍ୟା, ଭିଏତନାମ ଯୁଦ୍ଧ, ନାମିବିଆର ସ୍ୱାଧୀନତା ପ୍ରାପ୍ତି, କାଶ୍ମୀରର ଯେଉଁ ଆମର ସମସ୍ୟା ଥିଲା ଇତ୍ୟାଦି ବହୁ ବିବାଦୀୟ କ୍ଷେତ୍ରରେ ସଂଯୁକ୍ତ ଜାତିସଂଘ ଶାନ୍ତି ପ୍ରତିଷ୍ଠା ପାଇଁ ତାର ଭୂମିକା ଗ୍ରହଣୀୟ ଏବଂ ବିଶ୍ୱରେ ନିରସ୍ତ୍ରୀକରଣ ପ୍ରକ୍ରିୟାକୁ ସଫଳ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ତରଫରୁ ବିଶେଷ ପଦକ୍ଷେପ ନିଆଯିବା ସହିତ ନିରସ୍ତ୍ରୀକରଣ କମିଶନ ମଧ୍ୟ ଗଠନ କରାଯାଇଛି। ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବିନିଯୋଗ ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘର ଉଦ୍ୟମ ମଧ୍ୟ ସର୍ବଦା ପ୍ରଶଂସନୀୟ। ତ ଆମ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ବିଶ୍ୱ ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟ। ଏହା ପାଇଁ ତାକୁ ନିରସ୍ତ୍ରୀକରଣ, ତା ସହିତ ୟୁଏନ୍ର ପିସ୍ କିପିଂ ଫୋର୍ସ ମଧ୍ୟ ଗଠନ କରିଛି, ଯେଉଁଠିକି ଯେଉଁ ଦେଶରେ, ଯେଉଁ ବି ଏରିଆର, ଯେଉଁ ବି ରାଷ୍ଟ୍ରର, ଯେଉଁ ବି ଏରିଆରେ ଅଶାନ୍ତି ପ୍ରତିଷ୍ଠା ହେଇଛି, ତାକୁ ମଧ୍ୟ ସୈନ୍ୟବାହିନୀ ପଠେଇକିନା ସେଠି ଶାନ୍ତି ପ୍ରତିଷ୍ଠା କରିଛି। ଆଉ ତା ସହିତ ଯଦି କୌଣସି ଦେଶ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଦୁର୍ବଳ ହେଇଯାଇଛି, ତାକୁ ମଧ୍ୟ ସେ ସୁଦୃଢ଼ କରିବା ପାଇଁ ୱାର୍ଲଡ ବ୍ୟାଙ୍କ ଅଛି, IMF ଅଛି, ତାକୁ ବ୍ୟାଙ୍କ ଋଣ ଦେବା ପାଇଁ, ଲୋନ୍ ଦେବା ପାଇଁ ମଧ୍ୟ ଅଛି। ତ ଇଏ ହେଉଛି ଆମର ଚାପ୍ଟର ୟୁନାଇଟେଡ୍ ନେସନ୍। ତ ବୁଝିଲା ପିଲାମାନେ, ୟୁନାଇଟେଡ୍ ନେସନ୍ ବୁଝିପାରିଲ? ଏଥରକ ତମର ଯୋଉ କ୍ୱେଶ୍ଚିନ୍ ଥିଲା କି ୟୁନାଇଟେଡ୍ ନେସନ୍ କାହିଁକି ଆମେ ପଢିବା, ୟୁନାଇଟେଡ୍ ନେସନ୍ କାହାକୁ କୁହାଯାଏ, ତାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ, ଭାରତ ସହିତ କେମିତି ୟୁନାଇଟେଡ୍ ନେସନର ଲିଙ୍କ ଅଛି, ଏବେ ବୁଝିପାରିଲ ତ? ବହୁତ ହି ସୁନ୍ଦର ଚାପ୍ଟର ଥିଲା, ତମେ ମନେ ରଖ। ଆମ ଦେଶରେ ଯେତେବେଳେ ଆମେ ଆମର ଇଣ୍ଡିଆ ପାକିସ୍ତାନ ଯେବେ ତମେ ଦେଖୁଛ କି ଟେରୋରିଜମ ଆଟାକ୍ ହେଉଛି କି ଆମର କ'ଣ ବର୍ଡର ଡିସ୍ପ୍ୟୁଟ୍ ହେଉଛି, କାଶ୍ମୀରକୁ ନେଇ ବର୍ଡର ଡିସ୍ପ୍ୟୁଟ୍ ହେଉଥିଲା, ତ ମାନେ ବହୁତ ସାରା ରିଲ୍ସ ଭିଡ଼ିଓସ୍ ମଧ୍ୟ ପାଇଯିବ। ୟୁନାଇଟେଡ୍ ନେସନରେ ଆମ ଭାରତର ପ୍ରତିନିଧି ମଧ୍ୟ ମାନେ ଟେରୋରିଜିମ୍ ଆଟାକ୍ ନା ପାକିସ୍ତାନର ଟେରୋରିଜିମକୁ ସପୋର୍ଟ କରିବା, ତା ସହିତ କାଶ୍ମୀରର ଯେଉଁ ଇସ୍ୟୁ ଥିଲା ତାକୁ ମଧ୍ୟ ଆମେ ୟୁନାଇଟେଡ୍ ନେସନରେ ଆଲୋଚନା କରିଥିଲେ ସାଧାରଣ ସଭାରେ ଏବଂ ବହୁତ ଲୋକ ମଧ୍ୟ ସମାଲୋଚନା କରିଥିଲେ। ପାକିସ୍ତାନ ମଧ୍ୟ ତାର ନିଜର ମତ ଦେଇଥାଏ। ତ ଏସବୁ ତ ଆମର ଚାଲିଥାଏ। ସାଧାରଣ ସଭାରେ ଆମେ ମଧ୍ୟ ବହୁତ ସାରା ମତ ଦେଇଛେ। ଆମ ଭାରତ ମଧ୍ୟ ୟୁନାଇଟେଡ୍ ନେସନ ମେମ୍ବର ଏବଂ ସ୍ଥାୟୀ ସଦସ୍ୟ ହେବା ପାଇଁ ମଧ୍ୟ ସେ ଚାହୁଁଛି। ତ ଇଏ ହେଉଛି ଆମର ଟପିକ୍ ୟୁନାଇଟେଡ୍ ନେସନ୍, ଓକେ, ସଂଯୁକ୍ତ ରାଷ୍ଟ୍ର ସଂଘ, ଓକେ, ଆଉ ଭାରତର ଲିଙ୍କ କେମିତି ଅଛି, ବୁଝିଗଲା ପିଲାମାନେ? ତ ଆମର ଆଜିର ଟପିକ୍ ସଂଯୁକ୍ତ ରାଷ୍ଟ୍ରସଙ୍ଘ ଏବଂ ଭାରତ ଏବଂ ସଂଯୁକ୍ତ ରାଷ୍ଟ୍ରସଂଘର ଟପିକ୍ କମ୍ପ୍ଲିଟ୍ ହେଲା। ଆଉ 1935 ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ କରାଯାଇଥିଲା। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ କେମିତି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ଅଛି, ତୃତୀୟ ବିଶ୍ୱଯୁଦ୍ଧ ନ ହେବାକୁ ଦେବା ଏବଂ ଯେଉଁ ବିଶ୍ୱମାନଙ୍କ ଭିତରେ ଅଛି ଅର୍ଥନୈତିକ ଦୁର୍ବଳତାକୁ ସୁଦୃଢ଼କରଣ କରିବା ଏବଂ ଯାହା ବି ତାଙ୍କର ସମସ୍ୟା ଅଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ତାର ସମାଧାନ କରିବା। ଏସବୁ ବିଷୟରେ ଆମ ୟୁନାଇଟେଡ୍ ନେସନ୍ ସର୍ବଦା ତତ୍ପର ଅଛି ଏବଂ ସବୁବେଳେ ସେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି କେମିତି ଆମେ ବିଶ୍ୱରେ ଶାନ୍ତି ବା ପିସ୍ ଆମେ ବନାଇ ରଖିବା। ଓକେ, ତ ଇଏ ହେଉଛି ଆମର ଟପିକ୍। ଆଜି ଆମ ଟପିକ୍ କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ରେ ନେକ୍ସଟ ଆଉ ଗୋଟେ ଟପିକ୍ ସହିତ ନିଶ୍ଚିତ ଭାବେ ଆମେ ଡିସ୍କସନ୍ କରିବା। Okay, thank you.